କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳହେତୁର୍ଭୂର୍ମା ତେ ସଙ୍ଗୋऽସ୍ତ୍ୱକର୍ମଣି।
वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं, कृष्णं वन्दे जगद्गुरुं। ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ।
ଏକାଦଶ ଅଧ୍ୟାୟ, ଶ୍ଳୋକ ସଂଖ୍ୟା 35, 36 ଏବଂ 37।
वाङ् मे मनसि प्रतिष्ठिता, मनो मे वाचि प्रतिष्ठितम्। आविर् आविर्महेधि वेदस्य माणिस्थ श्रुतं मे मा प्रहासीर अनेन अधीतेन अहोरात्रान् सन्दधामि। ऋतं वदिष्यामि, सत्यं वदिष्यामि, तन्मामवतु तद्वक्तारमवतु, अवतु माम् अवतु वक्तारम् अवतु वक्तारम्। ॐ शान्ति शान्ति शान्तिः। श्री परम ब्रह्म परमात्मा ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟ ସମସ୍ତ ସନ୍ତବୃନ୍ଦ, ଆମ ସମସ୍ତଙ୍କର ଅତି ପ୍ରିୟ ଆମ ପଣ୍ଡା ସାରେ ଏବଂ ଆମ ମିଶ୍ର ସାରେ ଏବଂ ସମସ୍ତ ମୋର ସୁଧୀଜନ ଭକ୍ତବୃନ୍ଦ ଏବଂ ମୋର ଭକ୍ତିମତୀ ମା ମାନେ, ସମସ୍ତଙ୍କୁ ମୋର ହରି ଓମ୍, ଓମ୍ ନମୋ ନାରାୟଣାୟ। ଶ୍ରୀମଦ୍ ଭଗବତ ଗୀତାର ଆମେ ଏକାଦଶ ଅଧ୍ୟାୟ, ଯେଉଁ ବିଶ୍ଵରୂପ ଦର୍ଶନ ଯୋଗ ଉପରେ ଆମର ବିଶେଷ ରୂପରେ ଆମେ ଚିନ୍ତନ କରୁଛନ୍ତି। ଭଗବାନଙ୍କର ସେ ଯେଉଁ ବିରାଟ ସ୍ୱରୂପକୁ ଅର୍ଜୁନ ଦର୍ଶନ କରୁଛନ୍ତି। ସେ ବିରାଟ ସ୍ୱରୂପକୁ ଦର୍ଶନ କରିସାରିଲା ପରେ ଏତେ ଭୟଙ୍କର ସ୍ୱରୂପ ବୋଲି ଅର୍ଜୁନ କେବେ କଳ୍ପନା କରିପାରିନଥିଲେ। ଭଗବାନଙ୍କର ସେ ଯେଉଁ ଭୟଙ୍କର ସ୍ୱରୂପ, ବିରାଟ ସ୍ୱରୂପକୁ ଦର୍ଶନ କରି ଅର୍ଜୁନ ସ୍ୱୟଂ ବ୍ୟଥିତ ହେଇଛନ୍ତି ଆଉ କହୁଛନ୍ତି, ଏ ସଂସାରରେ ସମସ୍ତେ ବ୍ୟଥିତ ହେଉଛନ୍ତି, ସମସ୍ତେ ଦୁଃଖୀ ହେଉଛନ୍ତି ଏ ଭୟଙ୍କର ସ୍ୱରୂପକୁ ଦେଖି। ଆଉ ଆପଣ ପ୍ରକୃତରେ କିଏ, ମୁଁ ସେ ଜାଣିବା ପାଇଁ ଚାହୁଁଛି। ଆପଣଙ୍କର ଏଇ ବିକରାଳ ସ୍ୱରୂପ ଦେଖି ମୁଁ ଅନୁଭବ କରିପାରୁନାହିଁ ଯେ ଆପଣ ସେଇ କୃଷ୍ଣ, ସେ ଯେଉଁ ଆପଣ ସେ ବିରାଟ ସ୍ୱରୂପରେ ଯେଉଁ ସମସ୍ତ ଯୋଦ୍ଧାମାନେ ଆପଣଙ୍କ ମୁଖରେ ସବୁ ପ୍ରବେଶ କରୁଛନ୍ତି, ଆପଣ ସମସ୍ତଙ୍କୁ ବିନାଶ କରୁଛନ୍ତି, ଆପଣ କିଏ? ଭଗବାନ ସହଜ ଭାବରେ ଉତ୍ତର ଦେଲେ, କାଲୋ ଅସ୍ମି। କହିଲେ, ମୁଁ ହେଉଛି ସେ କାଳ। ଏଇ ମହାଭାରତ ଯୁଦ୍ଧରେ ଯେତେ ବି ସବୁ ଯୋଦ୍ଧାମାନେ ଅଛନ୍ତି, ସେମାନଙ୍କୁ ମୁଁ ବିନାଶ କରିବା ପାଇଁ ପ୍ରବୃଦ୍ଧ ମୁଁ ଆସିଛି, ବଢ଼ିଛି, ମୁଁ କାଳ ରୂପରେ ଆସିଛି, ସମସ୍ତଙ୍କୁ ବିନାଶ କରିବି। ତୁ ଉଠ, ଯୁଦ୍ଧ କର। ସମସ୍ତେ ଇଏ ସବୁ ମରିସାରିଛନ୍ତି, ସବୁ ଯାହା ବି କିଛି ସବୁ ଯୁଦ୍ଧର ସବୁ କାର୍ଯ୍ୟ ହେଉଛି, ସବୁ ମୁଁ କରିସାରିଛି। ଆମର ଜଗନ୍ନାଥ ମହାପ୍ରଭୁଙ୍କ ଚରିତ୍ରରେ ଆସେ, ଯେତେବେଳେ କାଞ୍ଚି ରାଜାଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ ଯାଇଛନ୍ତି ଦ୍ୱିତୀୟ ଥର, ଯେତେବେଳେ ଯାଇକି ଦେଖିଲା ବେଳକୁ ସେ ପ୍ରଥମରୁ ସବୁ ଯୁଦ୍ଧ ହେଇସାରିଛି, ସେଠି ସବୁ ସେନା ସବୁ ପଡ଼ିଛନ୍ତି, ଇଏ କରିଛନ୍ତି। କାଞ୍ଚି ରାଜା ତାଙ୍କ କନ୍ୟାକୁ ନେଇକି ଛିଡ଼ା ହେଇଛନ୍ତି ରାଜାଙ୍କୁ ଦେବା ପାଇଁ। ଆରେ, ତମର ତ ବହୁତ ଦୁଇ ଜଣ ବୀର ଯୋଦ୍ଧା ଥିଲେ, ଆସିକି ସବୁ ତେହେସ ନେହେସ କରିଦେଲେ। ମାନେ ଇଏ ରାଜା ଯିବା ପୂର୍ବରୁ ହିଁ ସବୁ କାମ ହେଇସାରିଛି, ସବୁ କଲା ବାଲା ତ ସବୁ ଭଗବାନ। ଏମିତି ବିଚାର କରିବା ଆଉ ବିଚାର କରି ପୁରୁଷାର୍ଥ କରିବାର କେବେ ଅବହେଳା କରିବାନି। ସେଥିପାଇଁ ଭଗବାନ କହିଲେ ସବ୍ୟସାଚିନ ଶବ୍ଦ ପ୍ରୟୋଗ କଲେ, କହିଲେ ନିମିତ୍ତ ବନ, କିନ୍ତୁ ତୁ ପୁରୁଷାର୍ଥୀ ବନ, ଅଳସୁଆ ନୁହଁ। ମୋର କୃପା ତୋ ସାଙ୍ଗରେ ଆବଶ୍ୟକ, ଇଏ ବି ଭଗବାନଙ୍କ କୃପା ବି ଆବଶ୍ୟକ, ତା ସହିତ ଆମର ପୁରୁଷାର୍ଥ ବି ଆବଶ୍ୟକ। ଦୁଇଟି ଜିନିଷ ଦରକାର। ସେ ଯେତେ ବଡ଼ ବଡ଼ ବୀର ଅଛନ୍ତି, ମୁଁ ସମସ୍ତଙ୍କୁ ମାରି ସାରିଛି, ତୁ ଖାଲି ଯୁଦ୍ଧ କର, ମିଛରେ ମାର ତାଙ୍କୁ ବାସ୍। ଇଏ ସଞ୍ଜୟ ଏ କଥା ଯେତେବେଳେ କହିଛନ୍ତି ଭଗବାନ, ତିନିଟି ଶ୍ଲୋକରେ ଭଗବାନ କହିଦେଇଛନ୍ତି। ସଞ୍ଜୟ ଆଉ ଧୃତରାଷ୍ଟ୍ରଙ୍କ ପାଖରେ ବସିଛନ୍ତି, ଗୋଟେ ବଢ଼ିଆ ଉପଦେଶ ଏଇଠି ଦେଇଛନ୍ତି ଧୃତରାଷ୍ଟ୍ରଙ୍କୁ। ବହୁତ ସୁନ୍ଦର ଚିନ୍ତନ ଗୋଟେ କରାଯାଇଛି। ସଞ୍ଜୟ ତୁରନ୍ତ ଧୃତରାଷ୍ଟ୍ରଙ୍କ ପାଖରେ କହୁଛନ୍ତି, ହେ ରାଜନ, ଏଭଳି କଥା ଶୁଣି ଅର୍ଜୁନ ପୁରା ଥରୁଛନ୍ତି। ପ୍ରଥମେ ପାଠ କରିନେବା, ତାପରେ ଚିନ୍ତନ କରିବା। ବହୁତ ସୁନ୍ଦର 35 ନମ୍ବର ଶ୍ଲୋକ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଏକାଦଶ ଅଧ୍ୟାୟ। ସଞ୍ଜୟ ଉବାଚ, ଏତତ୍ ଶ୍ରୁତ୍ୱା ବଚनं କେଶବସ୍ୟ କୃତାଞ୍ଜଲିର୍ବେପମାନା କିରୀଟି ନମସ୍କୃତ୍ୱା ଭୂୟ ଏବାହ କୃଷ୍ଣं ସଗଦ୍ଗଦं ଭୀତ ଭୀତଃ ପ୍ରଣମ୍ୟ। ଏତତ୍ ଶ୍ରୁତ୍ୱା ବଚनं କେଶବସ୍ୟ, ସେ କେଶବଙ୍କର ଏହି ପ୍ରକାର ବଚନ ଶୁଣି ତ ଅର୍ଜୁନ କ'ଣ କରୁଛନ୍ତି ନା ଥରୁଛନ୍ତି, ସବୁ ଥରିକି ପୁରା ଡରି ଯାଇଛନ୍ତି, ହାତ ଯୋଡ଼ିକି ତାଙ୍କୁ ନମସ୍କାର କରୁଛନ୍ତି। ଯେ ଫେର ଶ୍ରୀକୃଷ୍ଣଙ୍କୁ ଏହି ପ୍ରକାର ବାଣୀରେ କହୁଛନ୍ତି, ଗଦଗଦ ବାଣୀରେ, ସଗଦ ଗଦମ ଭୀତ ଭୀତ ପ୍ରଣମ୍ୟ, ଏମିତି। ଏଇଟା ହେଉଛି ସଞ୍ଜୟ ଏ ପ୍ରକାର ଧୃତରାଷ୍ଟ୍ରଙ୍କ ପାଖରେ କହୁଛନ୍ତି। ସାଧୁମାନେ ଯୋଉ କେଶବ ଶବ୍ଦ, ଏତ ଶ୍ରୁତ୍ୱା ବଚନମ କେଶବସ୍ୟ, ସବୁ ଅନେକ ଅନେକ ଅର୍ଥ ସବୁ ବାହାର କରନ୍ତି। ତ କେଶ ଅର୍ଥ ହେଉଛି ଚୁଟି, କେଶ ବହୁତ କେଶ ବା ଅର୍ଥ ଧାରଣ କରିବା, ଯାହାର ଅର୍ଥ ହବ ବହୁତ ସୁନ୍ଦର କେଶ, ଲମ୍ବା ଲମ୍ବା କେଶ, ଘନା ଘନା କେଶ, ବହୁତ ସୁନ୍ଦର ଭଗବାନଙ୍କର କେଶ, କେଶବ, ଏମିତି ଗୋଟେ ସାଧାରଣ ଅର୍ଥରେ। ଆଉ ପୌରାଣିକ ଅର୍ଥରେ ଯୋଉ କେଶୀ ନାମକ ରାକ୍ଷସ ଥିଲା, କଂସ ପଠଉଥିଲା, ସେ କେଶୀ ନାମକ ରାକ୍ଷସକୁ ଭଗବାନ ବଦ୍ଧ କରିଦେଇଥିଲେ, ମାରି ଦେଇଥିଲେ, ସେଥିପାଇଁ କେଶବ ତା ନାମ ପଡ଼ିଗଲା। ଆପଣ ବୃନ୍ଦାବନ ଯିବେ, ଯୋଉଠି କେଶୀ ନାମକ ରାକ୍ଷସକୁ ବଧ କରିଥିଲେ, ସେ ନାଁ ହେଉଛି କେଶୀ ଘାଟ, ପରିକ୍ରମା ମାର୍ଗରେ ପଡ଼ିବ କେଶୀ ଘାଟ, ଯମୁନା କୂଳରେ। ସେଠି ସିଏ ଗୋଟେ ରାକ୍ଷସ ଆସିଥିଲା, ଘୋଡ଼ା ବନିକି, କେଶୀ ବନିକି ଆସିଥିଲା, ଆଉ ଭଗବାନ ତାର ବଧ କରିଦେଲେ। ଆଉ ଏମିତି ବି ଅର୍ଥ ସାୟଦ ମହାଭାରତ ବଗେରାରେ ଅଛି, ମହାପୁରୁଷମାନେ ସବୁ କହନ୍ତି। କ ଅର୍ଥ ହେଉଛି ବ୍ରହ୍ମା, ଈଶ ଅର୍ଥ ହେଉଛି ଶିବ। ଯିଏ ସେ ବ୍ରହ୍ମା ଶିବଙ୍କର ଦୁଇ ଜଣଙ୍କର ଯେ ଈଶ୍ୱର, ସମସ୍ତଙ୍କର ଯେ ଈଶ୍ୱର କେଶବ, ଏମିତି। ଆଚ୍ଛା, ଆଧ୍ୟାତ୍ମିକ ଅର୍ଥରେ ଯଦି ବିଚାର କରିବା, କେଶବ ସିଏ ହେଉଛନ୍ତି ଜ୍ଞାନର ପ୍ରକାଶ। ଆମ ଭିତରେ ଯୋଉ ସବୁ ରାକ୍ଷସ ବସିଛି ନା, ସବୁ ରାକ୍ଷସକୁ ବଦ୍ଧ କଲା ବାଲା, ସେ ସୂର୍ଯ୍ୟଙ୍କ ପରି ତାଙ୍କର ତେଜ ପ୍ରଦାନ କରନ୍ତି। ସେଥିପାଇଁ ଭଗବାନଙ୍କର ସବୁ ତାଙ୍କର ଦିବ୍ୟ ତାଙ୍କର ସ୍ୱରୂପ ତେଜ ପ୍ରକାଶ କଲା ବାଲା, ଆମ ଭିତରେ ଅନ୍ଧକାରକୁ ନାଶ କଲା ବାଲା, ଏଇ ପ୍ରକାର କେଶବ। ଆଚ୍ଛା ଦେଖନ୍ତୁ ଶ୍ଲୋକ ଦେଖନ୍ତୁ, ଏତତ୍ ଶ୍ରୁତ୍ୱା ବଚନಂ କେଶବସ୍ୟ କୃତାଞ୍ଜଳିର ବେପମାନ, ଏଠି ଗୋଟେ ବେପମାନ ଶବ୍ଦ ଦେଇଛନ୍ତି। ବେପମାନ ଅର୍ଥ କ'ଣ? ଅର୍ଜୁନ ସେଠି ଥର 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 ହେଇ କାମ୍ପୁଛନ୍ତି, କମ୍ପୟମାନ ହେଉଛନ୍ତି। ଯେମିତି ଆପଣ ପ୍ରଥମ ଅଧ୍ୟାୟର 29-30 ନମ୍ବର ଶ୍ଲୋକରେ ବି ସେଠି ଅର୍ଜୁନ ସେ ନିଜେ କହିଛନ୍ତି ତାଙ୍କ 8ଟି ଲକ୍ଷଣ ସବୁ କ'ଣ ହେଇଛି, ସବୁ ଭୟଭୀତ ହେଇଛି। ଯେତେବେଳେ ଶୋକାତୁର ହେଇଛନ୍ତି, ଶୋକାକୁଳ ହେଇଛନ୍ତି, ସେତେବେଳେ ତାଙ୍କ ଶରୀରର ସ୍ଥିତି କ'ଣ? ବେପଥୁଶ୍ଚ ଶରୀର ମେ ରୋମ ହର୍ଷଶ୍ଚ ଜାୟତେ, ବେପଥୁଶ୍ଚ ଶରୀର ମେ। ଏଠି କହିଛନ୍ତି ବେପମାନ, ସେ ତାଙ୍କର ଶରୀର କେମିତି ପୁରା କମ୍ପୟମାନ ହେଉଛି, କମ୍ପୁଛି, ଥରୁଛି ପୁରା। ଇଏ ହେଉଛି ଆମର ଅର୍ଜୁନଙ୍କର ସ୍ଥିତି ହେଇଯାଇଛି। ଅର୍ଜୁନ ତାଙ୍କର ସ୍ଥିତି କ'ଣ? ସିଏ ପୁରା ମାନେ ଥରୁଛନ୍ତି ପୁରା। ଭଗବାନଙ୍କର ସେ ବିରାଟ ସ୍ୱରୂପକୁ ଦେଖି ଅର୍ଜୁନଙ୍କ ଶରୀର ସବୁ ଥରୁଛି, ବେପମାନ। ହଁ, କିରୀଟି ବେପଥ ଯେମିତି କିରୀଟି, ଏ ତାଙ୍କ ଦେହ କମ୍ପନ ହେଉଛି। ଆଚ୍ଛା, କିରୀଟି ଅର୍ଥ କ'ଣ? କିରୀଟି ଅର୍ଥ ଏଠି ଅର୍ଜୁନଙ୍କର ଏଠି ସମ୍ବୋଧନ କରାଯାଇଛି। ସଞ୍ଜୟ ଏଠି ଅର୍ଜୁନକୁ ସମ୍ବୋଧନ କରିଛନ୍ତି। ଅର୍ଜୁନ ନାଁ ବି କିରୀଟି, ଭଗବାନଙ୍କୁ ବି କିରୀଟି କହନ୍ତି, ଅର୍ଜୁନଙ୍କୁ ବି କିରୀଟି କୁହାଯାଇଛି। ଯେମିତି ଭଗବାନଙ୍କୁ ବହୁତ ବାର ମହାବାହୁ ବି କହିଛନ୍ତି, ଅର୍ଜୁନଙ୍କୁ ବି ମହାବାହୁ କହନ୍ତି। ଏମିତି କିରୀଟି ଅର୍ଥ କ'ଣ ହେଲା? ଯେତେବେଳେ ଅର୍ଜୁନ ମହାପରାକ୍ରମୀ ଥିଲେ ନା, ବହୁତ ବଡ଼ ବୀର ଥିଲେ ଅର୍ଜୁନ। ସିଏ ଇନ୍ଦ୍ରଙ୍କୁ, ଦେବତାମାନଙ୍କୁ ବି ସାହାଯ୍ୟ କରିବା ପାଇଁ ଇନ୍ଦ୍ରଲୋକ ଆଦି ଯାଆନ୍ତି। ସେଠି ବହୁତ ବଡ଼ ବଡ଼ ରାକ୍ଷସମାନଙ୍କୁ ଯେଉଁ ଦେବତାମାନେ ପାରୁନଥିଲେ, ହରେଇ ପାରୁନଥିଲେ, ସେଇଭଳି ରାକ୍ଷସମାନଙ୍କୁ ସେଠି ଅର୍ଜୁନ ହରେଇଥିଲେ। ସେଠୁ ଇନ୍ଦ୍ର ବହୁତ ପ୍ରସନ୍ନ ହେଇକି ଗୋଟେ ସୁନ୍ଦର ବିଶାଳ ଗୋଟେ ମୁକୁଟ ପ୍ରଦାନ କରିଥିଲେ। କିରୀଟି ଅର୍ଥ ମୁକୁଟ, ଆମେ କିରୀଟିର ସବୁ ବ୍ୟାଖ୍ୟା କରିସାରିଛନ୍ତି ପୂର୍ବରୁ। ସେ ମୁକୁଟ, ଏଇଭଳିଆ ମୁକୁଟଧାରୀ ଅର୍ଜୁନ, ଏମିତି କିରୀଟି ଅର୍ଥ ଏଠି ମୁକୁଟଧାରୀ ଅର୍ଜୁନ କଥା। ସୁନ୍ଦର ମୁକୁଟ ଧାରଣ କରିଛନ୍ତି ଅର୍ଜୁନ। ଆଚ୍ଛା, ଅର୍ଜୁନ ମୁକୁଟ ଧାରଣ କ'ଣ କରିକି କହିଲେ, କୃତାଞ୍ଜଳିର ବେପମାନ କିରୀଟି ନମସ୍କୃତ୍ୟା ଭୂୟ ଏବାହ୍ୟ କୃଷ୍ଣମ। କୃଷ୍ଣମ ଏହିପରି ବାରମ୍ବାର ତାଙ୍କୁ ନମସ୍କାର କରି ସେ କୃଷ୍ଣଙ୍କୁ କହୁଛନ୍ତି, ଏବା ଅହ ଅହ କୃଷ୍ଣଙ୍କୁ କହୁଛନ୍ତି। କେମିତି କହୁଛନ୍ତି? କହୁଛନ୍ତି ସ ଗଦ ଗଦ, ଏଠି ମାନେ ଗଦଗଦ ବାଣୀରେ ତାଙ୍କର ବାଣୀ କେମିତି ଗଦଗଦ ହେଇଯାଉଛି। ଆଚ୍ଛା, ବାଣୀ କେତେବେଳେ ଆମର ଗଦଗଦ ହୁଏ? ଯେତେବେଳେ ଆମେ ବହୁତ ଭୟଭୀତ ହେଇଯାଆନ୍ତି, ବହୁତ ଡରି ଯାଇଥାନ୍ତି, ସେତେବେଳେ ଆମ ବାଣୀରୁ ମାନେ ପାଟିରୁ କଥା ବାହାରେନି। ଏମିତି ବହୁତ ବାର ହେଇଯାଏ। ଯେତେବେଳେ କୌଣସି ଗୋଟେ ପିଲା ଡରିକି ଆସିଥିବ ଆଉ ସେଇ ସମୟରେ ଏମିତି ପରିସ୍ଥିତି ବନିଥିବ, ତାଙ୍କ ବାଣୀ କ'ଣ ହେଇଥିବ, ପୁରା ଗଦଗଦ ହେଇଯାଉଥିବ, କହିପାରୁନଥିବ, କଥା କହିପାରୁନଥିବ ସେମିତି। ଆଚ୍ଛା, ଇଏ ହେଲା ସେକେଣ୍ଡ କଥା ହେଲା, ଯେତେବେଳେ ଆମେ ଅତି ପ୍ରସନ୍ନ ହେଇଯାଆନ୍ତି, ଅତି ସ୍ନେହରେ ଯୁକ୍ତ ହେଇଯାଆନ୍ତି, ଆମ ଆଖିରେ ଅଶ୍ରୁ ଭରିଯାଏ। ଦେଖନ୍ତୁ, ଗୋଟେ ଭୟଭୀତ ହେଇ ଡରି ସେତେବେଳେ ବି ଆମେ ଗଦଗଦ ହେଇଥାଏ, ଆଉ ଯେତେବେଳେ ଆମେ ଅତି ପ୍ରସନ୍ନ ହେଇଥାନ୍ତି, ଅତି ଗୋଟେ ଖୁସି ହେଇଯାଇଥାଏ ଆମ ଜୀବନରେ, ଆମ ଆଖିରେ ସେତେବେଳେ ଲୁହ ଆସିଯାଇଥାଏ, ଆମ କଣ୍ଠ କଫ ଦ୍ୱାରା ଅଟକିଯାଏ, ଗଦଗଦ ହେଇଯାଏ। ଫେର ସେ ବାଣୀରେ ସ୍ପଷ୍ଟତା ଉଚ୍ଚାରଣ ହେଇନଥାଏ। ଯେଉଁ ସ୍ପଷ୍ଟ ଉଚ୍ଚାରଣ ନ ହେବାକୁ ତାକୁ ଗଦଗଦ କହନ୍ତି, ସଗଦଗଦ। ଏମିତି ଠିକ ଭାବରେ ସେ ଶବ୍ଦକୁ ଆମେ ଉଚ୍ଚାରଣ କରିପାରୁନାହାନ୍ତି। ଗୋଟେ ଅତ୍ୟଧିକ ଭୟଭୀତ ହେଇ ଆମର ବାଣୀ ଗଦଗଦ ହେଇଯାଏ, ୟା କୌଣସି ଭାବ ବିହ୍ୱଳ ହେଇ ଆମେ ଗଦଗଦ ହେଇଯାଆନ୍ତି। ଏଠି ଅର୍ଜୁନଙ୍କର ଦୁଇଟି ସ୍ଥିତି। ଏଠି ଅର୍ଜୁନ ତ ଭୟଭୀତ ହେଇଛନ୍ତି ହେଇଛନ୍ତି, ତା ସହିତ ଅର୍ଜୁନ ଏଠି ଭାବ ବିହ୍ୱଳ ବି ହେଇଯାଇଛନ୍ତି। ଅର୍ଜୁନ ସେ ବିରାଟ ସ୍ୱରୂପକୁ ଦର୍ଶନ କରି ପୁରା ଭାବ ବିହ୍ୱଳ ହେଇଛନ୍ତି, ହେଇକି ତାଙ୍କୁ ବାରମ୍ବାର ପ୍ରଣାମ କରୁଛନ୍ତି, ବାରମ୍ବାର ପ୍ରଣାମ କରୁଛନ୍ତି। ଅତ୍ୟଧିକ ସେଠି ନମ୍ର ହେଇଯାଇଛନ୍ତି। ଭଗବାନଙ୍କର ସେ ବିରାଟ ସ୍ୱରୂପକୁ ଦେଖି ଅର୍ଜୁନ ଅତି ନମ୍ର ହେଇଛନ୍ତି। ସେ କଥା ସଞ୍ଜୟ କହୁଛନ୍ତି ଏଇ ଶ୍ଲୋକରେ, 35 ନମ୍ବର ଶ୍ଲୋକରେ।
ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ଦେଖ ଏଇଭଳିଆ ସବୁ ସ୍ୱରୂପ ଦେଖି ମାନେ ଏଠି ପୁରା ଅର୍ଜୁନ ଗଦଗଦ ହେଇଛନ୍ତି। ତାପରେ ଗଦଗଦ ହେଇକି କ'ଣ କ'ଣ ସବୁ କହୁଛନ୍ତି, ଫେର ଆଗେ ଫେର ଅର୍ଜୁନ ଉବାଚ ଆରମ୍ଭ ହେଇଯିବ। ଏଇଠି ଗୋଟେ କଥା ଆମେ ବୁଝିବା, ଅର୍ଜୁନ ଏକଥା କ'ଣ ପାଇଁ କହିବା ପାଇଁ ଚାହୁଁଛନ୍ତି। ଗୋଟେ ସୁନ୍ଦର ସନ୍ଦେଶ ଏଠି ପ୍ରଦାନ କରୁଛନ୍ତି, ଗୋଟେ ମେସେଜ ଦେଉଛନ୍ତି ଧୃତରାଷ୍ଟ୍ରଙ୍କୁ। ଧୃତରାଷ୍ଟ୍ର ରାଜା ଅଛନ୍ତି, ଧୃତରାଷ୍ଟ୍ର ଏବେ ବି ନିର୍ଣ୍ଣୟ ନେଇପାରିବେ ନା, ଯୁଦ୍ଧ କରିବା କି ନ କରିବା, କି ଆମ ଯୁଦ୍ଧରେ ଆମେ ସନ୍ଧି କରିନେବା, ଯୁଦ୍ଧ ବିରାମ ଦେଇଦେବା, ସିଜ୍ ଫାୟାର କରିଦେବା, ଏମିତି ସବୁ ଚାଲେ ନା। ରାଜା ଅଛନ୍ତି ଧୃତରାଷ୍ଟ୍ର। ସେଇ ସଞ୍ଜୟ ଏଠି ଗୋଟେ ଗୂଢ଼ ଅଭିପ୍ରାୟ ଭରି ଦେଇଛନ୍ତି, କହିଛନ୍ତି ଦେଖ ଏ ଯୋଉ 34 ନମ୍ବର ଶ୍ଲୋକରେ ଯେତେବେଳେ ଭଗବାନ କହିଥିଲେ ନା, ଦ୍ରୋଣಂ ଚ ଭୀଷ୍ମಂ ଚ ଜୟଦ୍ରଥಂ ଚ କର୍ଣ୍ଣಂ ଆଉ ତଥା ଅନ୍ୟାପି ଯୋଦ୍ଧା ବୀରା, ଏଠି ଚାରି ଜଣଙ୍କ ନାଁ ନେଇଛନ୍ତି ଭଗବାନ 34 ନମ୍ବର। ଇଏ ଚାରି ଜଣଙ୍କ ନାଁ ନେଇକି କହୁଛନ୍ତି ଏମାନେ ସବୁ ମରିସାରିଛନ୍ତି। ମୟା ହତାମ ସ୍ତ୍ୱಂ ଜହିମାମ ବ୍ୟତିଷ୍ଠା, ଇଏ ମୟା ହତାମ, ମୁଁ ତାଙ୍କୁ ସବୁ ମାରି ସାରିଛି, ଅଲରେଡି ସେମାନେ ସବୁ ମରିସାରିଛନ୍ତି। ମାନେ ଏଇପରି ଯେତେବେଳେ ସଞ୍ଜୟ କହିଛନ୍ତି ତ ଧୃତରାଷ୍ଟ୍ର ତ ଶୁଣୁଥିବେ, ଯିଏ ମେନ୍ ମେନ୍ ଯୋଉ ଯୋଦ୍ଧା ଥିଲେ ଦ୍ରୋଣ, ଭୀଷ୍ମ, ଜୟଦ୍ରଥ, କର୍ଣ୍ଣ, ଏସବୁ ମରିସାରିଛନ୍ତି, ଫେରେ ଯୁଦ୍ଧ ହବ କେମିତି? ଯୁଦ୍ଧ ଆଉ ହେଇପାରିବନି ନା, ତାରି ଆଶ୍ରୟରେ ଦୁର୍ଯ୍ୟୋଧନ ଡେଉଁଛି। ଆଉ ଆମର ଯୋଉ ପୁରା ମହାଭାରତ ଯୁଦ୍ଧ ଏଙ୍କରି ପାଇଁ ଅଛି। ଯଦି ଏମାନେ ହିଁ ମରିସାରିଛନ୍ତି ଆପେ ଆପେ ସବୁ, ମାନେ ଏମାନେ ମରିଛନ୍ତି, ଦୁର୍ଯ୍ୟୋଧନ ତ ଆପେ ଆପେ ମରିଯିବ, ଏକୁ ଆଉ ମାରିବା ପାଇଁ, ଦୁର୍ଯ୍ୟୋଧନକୁ ମାରିବା ପାଇଁ ପଡ଼ିବନି ଆଉ। ଯେତେବେଳେ ଏମାନେ ସବୁ ଏତେ ମହା ମହା ଯୋଦ୍ଧା ଯେତେବେଳେ ମରିଗଲେ, ଆପେ ଆପେ ଦୁର୍ଯ୍ୟୋଧନ ମରିଯିବ। ତ ଏପରି ଜାଣ ଧୃତରାଷ୍ଟ୍ର, ଜାଣିକି ଏବେ ବି ସମୟ ଅଛି। ମାନେ ସେତେବେଳେ ଯୁଦ୍ଧ ଆରମ୍ଭ ହେଇନାହିଁ ନା, ଗୀତା ଯୁଦ୍ଧ ଆରମ୍ଭ ପୂର୍ବରୁ କୁହାଯାଇଛି। ଏବେ ବି ସମୟ ଅଛି ଯେ ଦୁଇ ପକ୍ଷରେ ଗୋଟେ ଶାନ୍ତି ବାର୍ତ୍ତା ହେଇଯାଉ। କାହିଁକି ନା ଯୁଦ୍ଧଟା ହେଉଛି ଅନ୍ତିମ ନିର୍ଣ୍ଣୟ ନା, ଯେତେବେଳେ କୌଣସି ପ୍ରକାର ଆଉ ଉପାୟ ହିଁ ନଥାଏ ସେତେବେଳେ ଯୁଦ୍ଧ କରାଯାଏ। ତା ପୂର୍ବରୁ ଆମେ ବହୁତ ପ୍ରୟାସ କରିବା କଥା ଯେ ଯୁଦ୍ଧ ନ ହଉ। ଦେଖନ୍ତୁ ଶ୍ରୀମଦ୍ ଭଗବତ ଗୀତା କେମିତି ଆମକୁ ଶିଖାଉଛି। ମାନେ ଶଙ୍ଖ ବାଜି ଯାଇଛି, ସବୁ କିଛି ହେଇଛି, କିନ୍ତୁ ଯୁଦ୍ଧ ହେଇନାହିଁ। ହେ ଧୃତରାଷ୍ଟ୍ର, ଏବେ ବି ତୁ ଚାହିଁଲେ ଯୁଦ୍ଧକୁ ତୁ ଅଟକେଇ ପାରିବୁ। ତାଙ୍କୁ ଯୋଉ ତାଙ୍କର ଯାହା ମାଙ୍ଗ ଅଛି ତାଙ୍କୁ ଦେଇଦେ ଆଉ କରିଦେବ। କିନ୍ତୁ ଦୁର୍ଭାଗ୍ୟ କାରଣରୁ ଧୃତରାଷ୍ଟ୍ର ଏ କଥା ସବୁ ଶୁଣିପାରୁନାହାନ୍ତି, ଏକୁ ଜାଣିପାରୁନାହାନ୍ତି, ଅହଙ୍କାର ବଶ, ମୋହ ବଶ ଏସବୁ ଜାଣିପାରୁନାହାନ୍ତି। ସେପରି ଆମର ଏଇ ଶ୍ଲୋକରେ ଅର୍ଜୁନ କିନ୍ତୁ ବାରମ୍ବାର ପ୍ରଣାମ କରିଛନ୍ତି ଭଗବାନ। ଏଠି ଭୟ ଶବ୍ଦ ଦେଇଛନ୍ତି, ଫେର ଗୋଟେ ଶବ୍ଦ ଦେଇଛନ୍ତି ଭୂୟ। ହଁ, ଏଠି ଡରିକି ବାରମ୍ବାର ଅର୍ଜୁନ ନମସ୍କୃତ୍ୱା ଭୂୟ। ଭୂୟ ମାନେ ଯୋଉଠି ଭୂୟ ଶବ୍ଦ ଆସିବ ନା, ଭୂୟ ବହୁତ ଥର ଆସେ। ଭୂୟ ମାନେ ପୁନଃ, ଫେର, ଫେର ଭୂୟ ନମସ୍କୃତ୍ୟା, ଫେର ପ୍ରଣାମ କରୁଛନ୍ତି। ଫେର ପ୍ରଣାମ ମାନେ ତା ପୂର୍ବରୁ ପ୍ରଣାମ କରିଛନ୍ତି। ଯୋଉ ପୂର୍ବରୁ ଯୋଉ କାମ କରିଦେଇଥାନ୍ତି ଆଉ ଥରେ କଲେ ତାକୁ ଫେର ଶବ୍ଦ ଲଗାନ୍ତି, ପୁନଃ ଶବ୍ଦ ଲଗାନ୍ତି। ଗୋଟେ ଶବ୍ଦ କହିସାରିଛ, ଫେର ଆଉ ଥରେ କହିବା ପାଇଁ ଚାହୁଁଛ ପୁନଃ। ଯେମିତି ଆମେ କହନ୍ତି ପ୍ରଥମେ ତ ସମସ୍ତଙ୍କୁ ଆମେ ପ୍ରଣାମ କଲେ, ଅନ୍ତିମରେ ପୁନଃ ପ୍ରଣାମ କରି ବାଣୀକୁ ଏଠି ବିରାମ ଦେଉଛୁ। ପୁନଃ ପ୍ରଣାମ ମାନେ ପୂର୍ବରୁ ପ୍ରଣାମ ହେଇସାରିଛି, ଆଉ ଥରେ ପ୍ରଣାମ କରିକି ଏଠି ବାଣୀକୁ ବିରାମ ଦେବା। ଅର୍ଜୁନ ଏଠି ଭୂୟ ଶବ୍ଦର ଅର୍ଥ ଆପଣ ଜାଣିପାରିଲେ। ପୁନଃ ଏଠି ଅର୍ଜୁନ ପ୍ରଣାମ କରୁଛନ୍ତି କରିକି ଅର୍ଜୁନ ଟିକେ ଭୟଭୀତ ବି ଅଛନ୍ତି, ଭଗବାନଙ୍କ ପ୍ରତି ତାଙ୍କର ପ୍ରେମ ଶ୍ରଦ୍ଧା ବି ଅଛି। ଆଉ ବଡ଼ ଲୋକଙ୍କୁ ଦେଖିଲେ ଆମର ସ୍ଥିତି କ'ଣ ଯେମିତି ହୁଏ, ଗୋଟେ ଶ୍ରେଷ୍ଠ ଲୋକ, ଦିବ୍ୟ ଲୋକ, ବଡ଼ ଲୋକ ଗୋଟେ ଆସିଗଲେ କେମିତି ଆମର ସ୍ଥିତି ହେବ, ସେହିପରି ଅର୍ଜୁନ ଏହିପରି ଭଗବାନଙ୍କୁ ଦେଖି ଦୁଇ ପ୍ରକାର ସ୍ଥିତି ଅର୍ଜୁନଙ୍କର ଅଛି। ତାହେଲେ ଇଏ ଅର୍ଜୁନ ଏହିପରି ଭାବରେ ଅର୍ଜୁନଙ୍କ ସ୍ଥିତି ସଞ୍ଜୟ କହିଦେଲେ ଧୃତରାଷ୍ଟ୍ରଙ୍କୁ। ହସ୍ତିନାପୁରରେ ସଞ୍ଜୟ ବସିଛନ୍ତି, ଧୃତରାଷ୍ଟ୍ରଙ୍କୁ କହିଦେଲେ। ଏବେ ଦେଖନ୍ତୁ ଆମର 36 ନମ୍ବର ଶ୍ଲୋକରେ ଅର୍ଜୁନ ସେଇ କଥାକୁ କହୁଛନ୍ତି।
ଏଇଭଳି ଗଦଗଦ ବାଣୀରେ ଅର୍ଜୁନ କ'ଣ ଫେର ଅର୍ଜୁନ ସେ ଭଗବାନଙ୍କର ସ୍ତୁତି କରିବା ଆରମ୍ଭ କରିଦେଲେ। ଫେର ସ୍ତୁତି କରିବା, ଫେର ଶବ୍ଦ ଲଗାଉଛି ମାନେ ୟା ପୂର୍ବରୁ ସେ ସ୍ତୁତି କରିଛନ୍ତି, ସେଥିପାଇଁ ତ ଫେର ଶବ୍ଦ ଲଗାଇବା, ଫେର ସ୍ତୁତି କରିବା ଆରମ୍ଭ କରିଦେଉଛନ୍ତି। ମାନେ ପୂର୍ବରୁ ସିଏ 15 ଠାରୁ ଯେଉଁ ଆପଣ ଦେଖନ୍ତୁ 21 ପର୍ଯ୍ୟନ୍ତ ସେଠି ଅର୍ଜୁନ ସ୍ତୁତି କରିଛନ୍ତି। ଆଉ ଏଠୁ ଆପଣ ଦେଖିବେ ଇଏ 36 ପାଖରୁ ନେଇ ପୁରା ଲମ୍ବା ଏଠି ଚାଲିବ ବୋଧେ 46 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଅର୍ଜୁନ ଫେରେ ଭଗବାନଙ୍କର ସ୍ତୁତି କରିବେ। 47 ନମ୍ବର ଶ୍ଲୋକରେ ଫେରେ ଭଗବାନ ଉବାଚ ଆସିବ। ଏସବୁ ଅର୍ଜୁନଙ୍କର ସ୍ତୁତି ଚାଲିଛି, ଭଗବାନଙ୍କର ପ୍ରଶଂସା, ତାଙ୍କ ଭିତରେ ଗୋଟେ ବାଣୀ ଏଠି ବାହାରୁଛି। ଏଠି କ'ଣ ସ୍ତୁତି କରିଛନ୍ତି ଟିକେ ପାଠ କରିନେବା। ଅର୍ଜୁନ କେମିତି ହାତ ଯୋଡ଼ିକି ଭଗବାନଙ୍କୁ ସ୍ତୁତି କରୁଛନ୍ତି। ସ୍ଥାନେ ହୃଷୀକେଶ ତବ ପ୍ରକୃତ୍ୟା ଜଗତ୍ୟ ପ୍ରହୃଷ୍ୟନୁରଜ୍ୟତେ ଚ ରକ୍ଷାଂସି ଭୀତାନି ଦିଶୋ ଦ୍ରବନ୍ତି ସର୍ବେ ନମସ୍ୟନ୍ତି ଚ ସିଦ୍ଧସଂଘା। ଅର୍ଜୁନ ଫେର ଭଗବାନଙ୍କ ସ୍ତୁତି କରୁଛନ୍ତି, କହୁଛନ୍ତି ସ୍ଥାନେ ହୃଷିକେଶ ତବ ପ୍ରକୃତ୍ୟା। ହେ ହୃଷିକେଶ, ହୃଷିକେଶ ମାନେ ଅନ୍ତର୍ଯାମୀ। ହେ ଅନ୍ତର୍ଯାମୀ, ଆମର ଯୋଉ ଅନ୍ତଃକରଣ, ଅନ୍ତର୍ଯାମୀ କାହାକୁ କୁହନ୍ତି? ଯିଏ ଭିତରେ ଅଛନ୍ତି, ଭିତରେ ବସିଛନ୍ତି, ସେଇ ତ ଅନ୍ତର୍ଯାମୀ ନା। ଆମର ଯୋଉ ଅନ୍ତଃକରଣ, ଆମର ଯୋଉ ଇନ୍ଦ୍ରିୟା, ଅନ୍ତଃକରଣ ଏମିତି ସବୁ ଅଛି ନା। ଇନ୍ଦ୍ରିୟା ଆଉ ଅନ୍ତଃକରଣ ତାର ସ୍ୱାମୀ ଭଗବାନ ଏକ ସୁନ୍ଦର ପବିତ୍ର, ତାଙ୍କର ନାମ ହେଉଛନ୍ତି ମାନେ ହୃଷିକ। ହୃଷିକ ଅର୍ଥ ହେଉଛି ଇନ୍ଦ୍ରିୟର ଈଶ, ଇନ୍ଦ୍ରିୟର ସ୍ୱାମୀ ଋଷିକ, ଋଷିକ ଈଶ, ଋଷିକେଶ। ଆଚ୍ଛା, ସେ ଋଷିକେଶ ଅର୍ଥ ହେଇଗଲା ଆମ ଭିତରେ ବସି ସମସ୍ତଙ୍କୁ ଯିଏ ଶାସନ କରୁଛି, ଆମ ଭିତରେ ବସି ସମସ୍ତ ଇନ୍ଦ୍ରିୟ ଆଦିକୁ ଯିଏ ଶକ୍ତି ପ୍ରଦାନ କରୁଛି, ସେ ହେଉଛି ଋଷିକ ଈଶ, ଋଷିକେଶ। ୟାକୁ ଖୁବ୍ ଆମେ ବିଚାର କରୁଛନ୍ତି ଭଗବାନଙ୍କ ନାଁ ଯେତେବେଳେ ଆସୁଛି। ସ୍ଥାନେ ଏସବୁ ହବା ଉଚିତ। କ'ଣ ହବା ଉଚିତ? ସ୍ଥାନେ ହୃଷିକେଶ, ହେ ହୃଷିକେଶ, ସ୍ଥାନେ ଏସବୁ ହବା ଉଚିତ। କ'ଣ ହବା ଉଚିତ? କହିଲା ତବ ପ୍ରକୃତ୍ୟା ଜଗତ ପ୍ରହୁର। ତବ ପ୍ରକୃତ୍ୟା, ଆପଣଙ୍କର ପ୍ରକୃତ୍ୟା ଅର୍ଥ ଆପଣଙ୍କର ଯେଉଁ ନାମ, ଆପଣଙ୍କର ଯେଉଁ ଗୁଣ, ଲୀଳା, କୀର୍ତ୍ତନ, ଏସବୁ ହବା ଦରକାର। ସ୍ଥାନେ ମାନେ ଦରକାର। ତବ ପ୍ରକୃତ୍ୟା, ତମର ଏହିପରି ଭାବରେ କୀର୍ତ୍ୟ, ପ୍ରକୀର୍ତ୍ୟା ମାନେ ବିଶେଷ ରୂପରେ ତମର କୀର୍ତ୍ତନ ହବା ଦରକାର, ତମର ଗୁଣଗାନ ହବା ଦରକାର। ଆମର ଦଶମ ଅଧ୍ୟାୟରେ 9 ନମ୍ବର ଶ୍ଲୋକ କହିଥିଲେ ନା, ସେଠି ଭଗବାନ କହିଥିଲେ ସେ ବୋଧୟନ୍ତଃ ପରସ୍ପରମ। ସେଠି ପରସ୍ପରମ ଆମେ ଭଗବାନ କହିଥିଲେ ମୋ ଠାରେ ତୁ ମନ ଲଗେଇକି ଭକ୍ତି ସମ୍ବନ୍ଧରେ ତୁ ପରସ୍ପର ଚର୍ଚ୍ଚା କର, ଡିସ୍କସନ୍ କର। ହଁ, କଥୟନ୍ତଶ୍ଚ ମାମ ନିତ୍ୟମ ତୁଷ୍ୟନ୍ତି ଚ ରମନ୍ତି ଚ। କଥୟନ୍ତଶ୍ଚ ମାମ ନିତ୍ୟମ, ମୋରି ଏଇ କଥାକୁ ନିତ୍ୟ ନିରନ୍ତର ତୁ କହ। ଏମିତି ଚାଲିବା ଦରକାର, ସତ୍ସଙ୍ଗ ହବା ଦରକାର। ଏପରି କଲେ ତତେ ଲାଭ କ'ଣ ହବ ସେ କଥା ଏଠି ଅର୍ଜୁନ କହୁଛନ୍ତି ଯେ ସ୍ଥାନେ ହୃଷିକେଶ ତବ ପ୍ରକୃତ୍ୟା, ଯଦି ଏଇଭଳି ଭାବରେ ଆପଣଙ୍କର ସବୁ ଗୁଣଗାନ କରାଯାଉଛି, ପ୍ରକୃତ୍ୟା ଅର୍ଥ ଆପଣ କୀର୍ତ୍ତନ କରୁଛନ୍ତି, ଆପଣଙ୍କ ନାମ ଆଦି ସବୁ ଚର୍ଚ୍ଚା କରୁଛନ୍ତି ପ୍ରକୃତ୍ୟା, ତାହେଲେ କ'ଣ ହବ? ଜଗତ ପ୍ରହୃଷ୍ୟତ, ଜଗତ ପ୍ରହୃଷ୍ୟତି। ଇଏ ଯେଉଁ ଜଗତ ଅଛି ସମ୍ପୂର୍ଣ୍ଣ ଜଗତ କ'ଣ ହବ? ପ୍ରହୃଷ୍ୟତି, ସବୁ ହର୍ଷିତ ହବ, ସମ୍ପୂର୍ଣ୍ଣ ଜଗତ ପ୍ରସନ୍ନ ହବ, ହର୍ଷିତ ହବ, ଗୋଟେ ମସ୍ତି, ଗୋଟେ ଆନନ୍ଦ ହବ। ମାନେ ଆପଣଙ୍କର ଯେଉଁ ପ୍ରକୃତ୍ୟା, ପ୍ରକୃତ୍ୟା ମାନେ ଆପଣଙ୍କ ଯେଉଁ ଗୁଣଗାନ କଲେ, ଆପଣଙ୍କର ଯେଉଁ ଚିନ୍ତନ ମନନ କଲେ, ଆପଣଙ୍କର ନାମ ଗୁଣ ଧାମ ଲୀଳା ଆଦିକୁ ସ୍ମରଣ କଲେ କ'ଣ ହବ? ଜଗତ ପ୍ରହୃତି, ଜଗତ ପ୍ରହୃତ୍ୟ ମାନେ ଇଏ ଜଗତ ସବୁ ପ୍ରସନ୍ନ ହବ। ପ୍ରହୃଷ୍ୟତି, ହଁ, ଜଗତ ପ୍ରହୃଷ୍ୟତି ଏମିତି। ଆଚ୍ଛା, ସେକେଣ୍ଡ କଥା କ'ଣ ହେଲା? ଚଲ, ଜଗତ ପ୍ରସନ୍ନ ହେଲା ସବୁ, ତା ସହିତ ସେକେଣ୍ଡ କଥା ହେଲା ଭଗବାନଙ୍କୁ ପ୍ରସନ୍ନ କରିବାର ସବୁଠାରୁ ସହଜ ସରଳ ଉପାୟ ହେଲା ତାଙ୍କ କଥାକୁ ତମେ ଗୁଣଗାନ କର, ବାସ୍ ତାଙ୍କ କଥାକୁ ତମେ ଶ୍ରବଣ କର। ଏଇ ହେଉଛି ଭଗବାନ ମାନେ ପ୍ରସନ୍ନ ହେଇଯାଆନ୍ତି ତବ ପ୍ରକୃତ୍ୟା। ଆଚ୍ଛା, ସେକେଣ୍ଡ କଥା ହେଲା ଆପଣ ଯେଉଁ ଦେଖିଥିବେ ଆମ ପୁରାଣରେ ଆମେ ସବୁ ପଢ଼ନ୍ତି, ଆମର ଚାରି ସନତ କୁମାର ଥିଲେ, ସନକ, ସନନ୍ଦନ, ସନାତନ, ସନତ କୁମାର। ସେମାନେ ଜୀବନ ସାରା ଏହି କାମ କରୁଥିଲେ। କ'ଣ କରୁଥିଲେ? ଜଣେ ସତ୍ସଙ୍ଗ ଶୁଣଉଥିଲେ, ଆଉ ତିନି ଜଣ ବସିକି ଶୁଣୁଥିଲେ। ସବୁବେଳେ ପାଇଁ ଭଗବାନଙ୍କର ଚର୍ଚ୍ଚା, ଭଗବାନଙ୍କର ଗୁଣଗାନ। ଏ ଜଗତ ପ୍ରହୃଷ୍ୟତି, ଏ ଜଗତ ପ୍ରସନ୍ନ ହେଇଥାଏ। ଭଗବାନ ଆସି ଅନେକ ଲୀଳା କଲେ। ଇଏ ଲୀଳା କ'ଣ ପାଇଁ କଲେ ଜାଣିଛନ୍ତି? ଇଏ ସବୁ ସାଧୁ ସନ୍ତଙ୍କ ଭକ୍ତଙ୍କ ପାଇଁ, ଦୁଷ୍ଟଙ୍କୁ ମାରିବା ପାଇଁ ନୁହଁ। ଦୁଷ୍ଟଙ୍କୁ ମାରିବା ପାଇଁ ହେଇଥିଲେ ଏକ ଚୁଟକି ମାରି ଦେଇଥାନ୍ତେ, ସବୁ ଯେମିତି ତାଙ୍କ ପାଟିରେ ପଳାଉଛନ୍ତି ସବୁ ତାଙ୍କ ପାଟିରେ ପଳେଇଥାନ୍ତେ, ସବୁ ଗୋଟେ କ୍ଷଣରେ ସବୁ ନଷ୍ଟ ହେଇଯିବ। ତାଙ୍କ ଦୁଷ୍ଟଙ୍କୁ ମାରିବା ପାଇଁ କ'ଣ ସମୟ ଲାଗିବ? ଭଗବାନ ତ ଦେଖାଉଛନ୍ତି ତାଙ୍କ କାଳ ସ୍ୱରୂପ, ମହାକାଳ ସ୍ୱରୂପ। ଇଏ ଯେଉଁ ଯେତେ ପ୍ରକାର ସବୁ ଲୀଳା କରୁଛନ୍ତି, ଇଏ ସବୁ ଭକ୍ତମାନଙ୍କ ପାଇଁ। ଯେ ଭକ୍ତମାନେ ସେଇ ଯେତେବେଳେ ଭଗବାନ ଚାଲିଗଲେ, ତାଙ୍କ ଲୀଳା ସମ୍ବରଣ କରି ଚାଲିଯିବେ, ଭକ୍ତମାନେ ସେଇ ତାଙ୍କରି କଥାକୁ ଶୁଣି ତାଙ୍କର ଲୀଳା ଗୁଣଗାନ ସବୁ କରି ଆଉ ଇଏ ତାଙ୍କର ସବୁ କଲ୍ୟାଣ କରିଥାନ୍ତି, ତାଙ୍କର କଲ୍ୟାଣ ହେଇଥାଏ। ଭଗବାନଙ୍କର ଯେତେବେଳେ ଦେଖିବେ, ଏଠି କହିଛନ୍ତି ଭଗବାନ ଯେତେବେଳେ ଏଇ ଧରାତଳ ପରେ ଆସନ୍ତି ନା, ଖାଲି ଭଗବାନଙ୍କର କଥା ଶୁଣିଲେ ଏଠି ସମସ୍ତେ ପ୍ରସନ୍ନ ହେଇଯାଆନ୍ତି। ଜଗତ ପ୍ରହୃଷ୍ୟତି, ଭଗବାନଙ୍କ କଥାରେ ଜଗତ ପ୍ରସନ୍ନ ହେଇଯାଏ। ଆଚ୍ଛା, ଭଗବାନ ଆପଣ ସବୁ ଭାଗବତ କଥା ସବୁ ପଢ଼ୁଛନ୍ତି, ଶୁଣୁଛନ୍ତି, ସେଥିରେ ଆପଣ ଦେଖିବେ ଭଗବାନ କୃଷ୍ଣଙ୍କର ଯେତେବେଳେ ଆସିବା ସମୟ ହେଇଗଲା ନା, ସେତେବେଳେ ଆମର ପଞ୍ଚ ମହାଭୂତ ସବୁ ଶୁଦ୍ଧି ହେଇଗଲା, ସବୁ ପ୍ରସନ୍ନ ହେଇଯାଉଛନ୍ତି। ଏମିତି ବଢ଼ିଆ ବର୍ଣ୍ଣନା ଆସିଛି ସେଠି। ସେଠି ପାହାଡ଼, ପର୍ବତ, ନଦୀ, ନାଳ, ଗଛ, ଲତା ସବୁ ପ୍ରସନ୍ନ ହେଉଛନ୍ତି, ସବୁ ଶୁଦ୍ଧ ହେଇଯାଉଛନ୍ତି। କାହିଁ? ଭଗବାନ ଆସିବେ। ଭଗବାନ ଯେତେବେଳେ ଆସିବା ସମୟ ହେଲା, ସବୁ ପୃଥିବୀ ମାତା ପ୍ରସନ୍ନ ହେଇଗଲେ, ଆମର ସମସ୍ତ ଦେବୀ ଦେବତା ସବୁ ପ୍ରସନ୍ନ ହେଲେ। ସେ ତାଙ୍କର ଆସିବା ମାତ୍ରକେ ପୁରା ଜଗତ ପ୍ରସନ୍ନ ହୁଏ। ସେଇଭଳି ତାଙ୍କର ସତ୍ସଙ୍ଗ ମାତ୍ରରେ, ତାଙ୍କ ଗୁଣଗାନ ମାତ୍ରରେ, ତାଙ୍କ କୀର୍ତ୍ତନ ମାତ୍ରରେ ଏଠି କହୁଛନ୍ତି ଜଗତ ପ୍ରହୃଷ୍ୟତି। ବହୁତ ସୁନ୍ଦର ଜିନିଷ। ଆଗରୁ ସବୁ ଭାଗବତ ଟୁଙ୍ଗି ହେଉଥିଲା, ଆପଣମାନେ ଦେଖିଥିବେ ଲୋକମାନେ ସବୁ ବହୁତ ପରିଶ୍ରମ କରିକି ସବୁ ଆସନ୍ତି, ଆସିକି ଲଣ୍ଠନ ନେଇ ଗୋଟେ ଭାଗବତ ଟୁଙ୍ଗିରେ ଯାଆନ୍ତି, ଘଣ୍ଟେ 2 ଘଣ୍ଟା ସେଠି ବସିକି ଖୁବ୍ ଭଗବାନ ଚର୍ଚ୍ଚା ଶୁଣି କରି ପୁରା ପ୍ରସନ୍ନ ହେଇକି ସବୁ ଆସନ୍ତି। ପ୍ରକୃତ୍ୟା ଅର୍ଥ ଭଗବାନଙ୍କର ସବୁ କୀର୍ତ୍ତନ ଗୁଣଗାନ ସେଠି। ଆଜିକାଲି ବି ଏମିତି ବହୁତ ସଂସ୍ଥା ଅଛି ଯାଇକି ସେଠି ଭଗବାନଙ୍କର ଗୁଣଗାନ କୀର୍ତ୍ତନ କରିକି ଆସୁଛନ୍ତି। ଆପଣ ଯାଆନ୍ତୁ ମନ୍ଦିର, ଯାଇକି ଦେଖନ୍ତୁ, ଭଗବାନଙ୍କ ଦର୍ଶନ କରନ୍ତୁ, ତାଙ୍କ ଗୁଣଗାନ କରନ୍ତୁ, ତାଙ୍କ ବିଚାର କରନ୍ତୁ। ଆଚ୍ଛା, ଇଏ ସେଥିରେ ଆମର ସେକେଣ୍ଡ କଥା ଏଠି କ'ଣ କଲେ, ଅନୁରଜ୍ୟତେ ଚ, ଏମିତି ଶବ୍ଦ ଅନୁରଜ୍ୟତେ। ଅନୁରଜ୍ୟତେ ମାନେ ତାଙ୍କର ଅନୁରାଗ ହେଇଥାଏ, ପ୍ରେମ ହେଇଥାଏ ଭଗବାନଙ୍କର। ଧୀରେ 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 ଯେତେବେଳେ କଥା ଆମେ ଶୁଣିବା, ଭଗବାନଙ୍କ ପ୍ରତି ଆହୁରି ଧୀରେ ଧୀରେ ଆମର ପ୍ରେମ ବଢ଼ିବ, ହର୍ଷିତ ବି ହେଇଥାନ୍ତି ଆଉ ଭଗବାନଙ୍କ ପ୍ରତି ପ୍ରେମ ଅନୁରାଗ ଆଦି ବଢ଼ିଥାଏ। ଅନୁରଜ୍ୟତେ, ଅନୁରଜ୍ୟତେ ମାନେ ଗୋଟେ ପ୍ରେମ ବଢ଼ିବା, ଅନୁରାଗ ବଢ଼ିବା। କହିଲେ ଇଏ ତ ଚલો ଠିକ ହେଇଗଲା। ତାହେଲେ ଆପଣ ବୁଝିପାରିଲେ ଭଗବାନଙ୍କର କଥା ଆମେ ଶୁଣିବା ଦରକାର। ଶୁଣିଲେ କ'ଣ ହବ? ଇଏ ସମସ୍ତେ ପ୍ରସନ୍ନ ହେବେ, ପ୍ରଫୁଲ୍ଲିତ ଆମ ମନ, ବୁଦ୍ଧି, ଇନ୍ଦ୍ରିୟା ସବୁ ପ୍ରସନ୍ନ ହେଇଯିବ। ବହୁତ ଲୋକ ଏମିତି ଅଛନ୍ତି ଭଗବାନଙ୍କ କଥା ପାଇଁ, ଶ୍ରୀମଦ୍ ଭଗବତ ଗୀତା ପାଇଁ ହିଁ ବଞ୍ଚିଛନ୍ତି। ଏମିତି ବହୁତ ବାର ହୁଏ ଜୀବନରେ ଆସେ ଆମର, ନହେଲେ କେତେ ତେହସ ନହେସ ହେଇଯାଆନ୍ତି। ଭଗବାନଙ୍କ କଥା ଆମକୁ ବଞ୍ଚେଇକି ରଖେ। ଏମିତି ସାଧୁ ସନ୍ତମାନଙ୍କୁ ଭଗବାନଙ୍କ କଥା। ଆଉ ସେକେଣ୍ଡ କଥା ହେଲା, ଯୋଉ ଜାଗାରେ ସତ୍ସଙ୍ଗ ହେଉଛି, ଯୋଉ ଜାଗାରେ ଭଗବାନଙ୍କ କଥା ହେଉଛି, ସେଇ ସମୟରେ କ'ଣ ରକ୍ଷାଂସି ଭୀତାନି ଦିଶୋ ଦ୍ରବନ୍ତି, ସେ ଯୋଉ ନେଗେଟିଭ ଏନର୍ଜି ଯୋଉ ଥାଏ ସେ ସବୁ ପଳେଇବ, ସବୁ ଭୟଭୀତ ହବ। ଯୋଉ ଜାଗାରେ ପୂଜା ପାଠ ଧ୍ୟାନ ଭଜନ ସତ୍ସଙ୍ଗ ଆପଣ ସବୁ ଆରମ୍ଭ କରିଦିଅନ୍ତୁ। ହଁ, ଯୋଉ ଘରେ ନା ବେଶୀ ପୂଜା ପାଠ ହଉନାହିଁ, ସେଥିପାଇଁ ଆଗରୁ ସବୁ ସତ୍ୟନାରାୟଣ କଥା କରାନ୍ତି। ସେ ଆଗରୁ ଏମିତି ସଂକ୍ରାନ୍ତିରେ ସବୁ ହୋମ କରନ୍ତି। କ'ଣ ପାଇଁ କରନ୍ତି? ପାଗଳ ନଥିଲେ ସେମାନେ ସବୁ, ଏଇଥିପାଇଁ ଥିଲେ ଯେ ଆମର ସବୁ ନେଗେଟିଭ ଏନର୍ଜି ଯେଉଁ 15 ଦିନର ଇଏ ମାସର ଥରେ ଆମର ସତ୍ସଙ୍ଗ କରାନ୍ତି, ପୂଜା ପାଠ କରେଇ ଦିଅନ୍ତି, ସତ୍ୟନାରାୟଣ ମେଳା କରେଇ ଦିଅନ୍ତି, ଅନ୍ୟ ଅନ୍ୟ ସବୁ ମେଳା ଅଛି, ସବୁ ମେଳା କରାନ୍ତି। କ'ଣ ପାଇଁ? ଆମର ଯେଉଁ ଇଏ ଯେତେବେଳେ ଇଏ ଆକ୍ଟିଭିଟି ଚାଲିବ ନା ଆମ ଘର ଭିତରେ, ସେତେବେଳେ ଇଏ ନେଗେଟିଭ ଏନର୍ଜି ପଳେଇବ। ଆମେ ସବୁ ଧୀରେ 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 କଳିଯୁଗରେ କ'ଣ ନା ସବୁ ଛାଡ଼ିଦେଲେ, ଆଉ ଯେତିକି ବି କରୁଛନ୍ତି ଫର୍ମାଲିଟି ପାଇଁ କରୁଛନ୍ତି, ବାସ୍। କ'ଣ ନା ଠାକୁର ରଖିଛନ୍ତି, ଟିକେ ପୂଜା କରିବାକୁ ପଡ଼ିବ। ନା ନା, ଫର୍ମାଲିଟି ବାଲା ନୁହଁ, ପୁରା ଭାବ ହେଇ ଆମେ ସବୁ କରିବା ଦରକାର। ଏଠି ଭଗବାନ, ଏଠି ଅର୍ଜୁନ ସ୍ପଷ୍ଟ ରୂପରେ କହୁଛନ୍ତି, ରକ୍ଷାଂସି ଭୀତାନି ଦିଶୋ ଦ୍ରବନ୍ତି। ଏଇ ଯୋଉ ରାକ୍ଷସ ମାନେ ସିଏ ଯୋଉ କ'ଣ ଅଛି, ଭଗବାନଙ୍କ ନାମ ଆଦି ଗୁଣ ଏସବୁ ଶୁଣିଲା ପରେ ସବୁ ଭୟଭୀତ ହେଉଛନ୍ତି। ଭୟଭୀତ ହେଇକି ତାଙ୍କୁ ସବୁ ଚାରିଆଡ଼େ ସବୁ ଦୌଡ଼ୁଛନ୍ତି। ଦିଶୋ ଦ୍ରବନ୍ତି, ହଁ, ସବୁ ଚାରିଆଡ଼େ ଚାରି ଦିଶାରେ ସବୁଆଡ଼େ ଦ୍ରବନ୍ତି, ଦୌଡ଼ୁଛନ୍ତି ସବୁ। କାହିଁକି ନା ଭଗବାନଙ୍କର ନାମ ଗୁଣ କୀର୍ତ୍ତନ ସବୁ ଚାଲିଛି ନା, ଭଗବାନଙ୍କର ବିରାଟ ସ୍ୱରୂପ। ଏଠି ଭୟଭୀତ ଆମର ଭୀତାନି ଅର୍ଜୁନ ରକ୍ଷାଂସି ଭୀତାନି, ରାକ୍ଷସ ମାନେ କ'ଣ ଭୟଭୀତ ହେଉଛନ୍ତି। ଭୟବିଷ୍ଟାନି, ଏ ରାକ୍ଷସ ଭୂତ ପ୍ରେତ ପିଶାଚ ଆଦି ଏସବୁ ଯୋଉ ଜାଗାରେ ବେଦ ମନ୍ତ୍ର ଉଚ୍ଚାରଣ କର, ଶୁଦ୍ଧ ରୂପରେ ଗୀତାକୁ ପାଠ କର, ସେ ସ୍ଥାନ ବହୁତ ପ୍ରଭାବିତ ହେବ। ଯଦି ଆମେ ଡେଲି ଗୀତାକୁ ଶୁଦ୍ଧ ରୂପରେ ଉଚ୍ଚାରଣ କରୁଛନ୍ତି, ଟିକେ ବୁଝିକରି ଉଚ୍ଚାରଣ କରୁଛନ୍ତି, ବହୁତ ଲାଭ ହୁଏ, ବହୁତ ଲାଭ ହୁଏ। ଆମ ଭିତରେ ଯେଉଁ ପାପ ଥାଏ ପାପ ଦୂର ହେଇଯାଏ, ନୂଆ ନୂଆ ସବୁ ବିଚାର ଆସେ, ନୂଆ ନୂଆ ଚିନ୍ତନ ଆସେ। ନହେଲେ ଆମ ଭିତରେ ଅନେକ ଅନେକ ସବୁ ନେଗେଟିଭ ଗୁଣ ସବୁ ବଢ଼ୁଥିବ, ଘାଣ୍ଟି ହେଉଥିବ, ଘାଣ୍ଟି ହେଉଥିବ। ସେଥିପାଇଁ ସମସ୍ତ ସିଦ୍ଧଗଣ ଋଷି ଭକ୍ତମାନେ ଏଠି ଚତୁର୍ଥ ଚରଣ ଦେଖନ୍ତୁ, କହିଲେ ସର୍ବେ ନମସ୍ୟନ୍ତି ଚ ସିଦ୍ଧ ସଂଘା। ଯେଉଁ ସିଦ୍ଧ ମାନେ ଋଷିମାନେ ଭକ୍ତମାନେ ଆପଣଙ୍କୁ ବାରମ୍ବାର ନମସ୍କାର କରନ୍ତି, ଆପଣଙ୍କର ସ୍ମରଣ କରନ୍ତି। ସ୍ଥାନେ, ସ୍ଥାନେ ଅର୍ଥ ଏହିପରି ସବୁ କରିବା ଦରକାର। ସିଦ୍ଧ ସଂଘା, ସିଦ୍ଧ ସଂଘା ମାନେ ଯେଉଁ ସିଦ୍ଧ ସମୁଦାୟ, କପିଳା ଆଦି ତତ୍ସ୍ଥାନ, କପିଳା ଆଦି ଯେଉଁ ସିଦ୍ଧ ମହାପୁରୁଷ ମାନେ ଏହିପରି ଆପଣଙ୍କୁ ପ୍ରଣାମ କରୁଛନ୍ତି। ଆଉ ଏପରି କଲେ ବହୁତ କଲ୍ୟାଣ ହେବ। ଏପରି କରିବା ଦରକାର। ସ୍ଥାନେ ଏପରି କରିବା ଉଚିତ। ସ୍ୱାଧ୍ୟାୟ ପ୍ରବଚନରେ କେବେ ବି ଆମେ ପ୍ରମାଦ କରିବା ନାହିଁ। ସବୁବେଳେ ପାଇଁ ଚିନ୍ତନ ଚାଲୁ, ଚିନ୍ତନ ଚାଲୁ। ସ୍ୱାଧ୍ୟାୟ ପ୍ରବଚନାଭ୍ୟାମ ନ ପ୍ରମଦିତବ୍ୟ। କେବେ ବି ସ୍ୱାଧ୍ୟାୟ ପ୍ରବଚନାରେ କେବେ ବି ପ୍ରମାଦ କର ନାହିଁ। ଏକାନ୍ତରେ ବସି ଆମେ ସଂସାର ସାଙ୍ଗରେ ଟିକେ ଆମେ ଯୋଉଠି ଏକାନ୍ତ ମିଳିଲା ଡିଟାଚମେଣ୍ଟ ହୁଅ, ଭଗବାନଙ୍କ ସାଙ୍ଗରେ ଆଟାଚମେଣ୍ଟ ହୁଅ, ତାଙ୍କର ଟିକେ ଚିନ୍ତନ କର, ମନନ କର। ଆମେ ପୁରା ଏଇ ସଂସାର ସଂସାର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସଂସାର ସଂସାର କରି ଅଶାନ୍ତି ଅଶାନ୍ତି, ଦୁଃଖ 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 ହେଉଛି ପୁରା ଆମର ଜୀବନ, ଏପରି ଦୁଃଖମୟ ଜୀବନ ହେଇଯାଉଛି। ସେଥିପାଇଁ ଆମର ଏଠି ଭଗବାନ ସ୍ପଷ୍ଟ ରୂପରେ କହୁଛନ୍ତି, ଦେଖ ଭାଇ, ତୁ ଏଇ ସଂସାର ଠାରୁ ଟିକେ ଡିଟାଚମେଣ୍ଟ ହେଇ ଏ ଭଗବାନଙ୍କ ଚିନ୍ତନ କରି, ଏଇ ତ ସାଙ୍ଗରେ ଯିବ, ଆଉ କିଛି ଯିବାର ନାହିଁ ତମ ସାଙ୍ଗରେ, ସବୁ ଏଇଠି ଛାଡ଼ି ଛୁଡ଼ି ଦେଇକି ଯିବ। ହଁ, ଯାହା ବି କିଛି ରଖିଛ ସବୁ ଛାଡ଼ି ଦେଇକି ଯିବ। ଫେର ଦେଖନ୍ତୁ 37 ନମ୍ବର ଶ୍ଲୋକରେ ଭଗବାନ କେମିତି କହୁଛନ୍ତି, ଏ ଆମର ଅର୍ଜୁନ କେମିତି ସ୍ତୁତି କରୁଛନ୍ତି। 37 ନମ୍ବର ଶ୍ଲୋକ, କସ୍ମାଚ୍ଚ ତେ ନ ମେରନ୍ ମହାତ୍ମନ୍ ଗରୀୟସେ ବ୍ରାହ୍ମଣୋऽପ୍ୟାଦିକର୍ତ୍ତେ ଅନନ୍ତ ଦେବେଶ ଜଗନ୍ନିବାସ ତ୍ୱମକ୍ଷରಂ ସଦସତ୍ ପରಂ ୟତ୍। ଏଠି କହିଲେ କସ୍ମାଚ୍ଚ ତେନ ନମେରନ ମହାତ୍ମନ୍। ଏଠି ଅର୍ଜୁନ କହୁଛନ୍ତି ହେ ମହାତ୍ମନ୍, ହେ ମହାତ୍ମା, ଭଗବାନଙ୍କୁ ମହାତ୍ମା କହୁଛନ୍ତି। ମହାତ୍ମନ୍, ମହାତ୍ମନ ଅର୍ଥ ହେଉଛି ମହାନ ଆତ୍ମା, ମାନେ ଉଚ୍ଚ ଶ୍ରେଷ୍ଠ ଆତ୍ମା ବୋଲେ। ଆପଣ ସାଧାରଣ ଆତ୍ମା ତ ନୁହଁ ନା। ଆପଣ ଯାହାର ଆମେ ସଂସାରରେ ବି ମହାତ୍ମା କହିଦିଅନ୍ତି, ଯାହାର ଆଚରଣ ବିଚାର ସ୍ୱଭାବ ସବୁ ପବିତ୍ର ଥାଏ, ଶ୍ରେଷ୍ଠ ଥାଏ, ଶ୍ରେଷ୍ଠ ମହାପୁରୁଷଙ୍କୁ ଆମେ ମହାତ୍ମା ଶବ୍ଦରେ କହିଦିଅନ୍ତି ମହାତ୍ମନ୍। ଆଚ୍ଛା, କସ୍ମାଚ ତେନ ତେ ନ ନମେରନ ମହାତ୍ମନ୍। ଗରୀୟସେ, ଗରୀୟସେ ଶବ୍ଦ ବଢ଼ିଆ ଶବ୍ଦ। ଗରୀୟସେ ଅର୍ଥ ହେଉଛି ଆପଣ ହେଉଛନ୍ତି ଅତିଶୟ ଗୁରୁତର। ଗୁରୁତର ଅର୍ଥାତ୍ ସବୁଠାରୁ ବଡ଼, ସମସ୍ତ ଗୁରୁଙ୍କର ଗୁରୁ, ଗୁରୁତରାୟ, ଆପଣ ହିଁ ସମସ୍ତ ଗୁରୁଙ୍କର ଗୁରୁ, ଶ୍ରେଷ୍ଠ ଆପଣ। ଏଠି ଗରୀୟସେ ଅର୍ଥ ହେଉଛି ମହାତ୍ମାନ ଶବ୍ଦ ଦେଲେ ଆପଣ ବି ଶ୍ରେଷ୍ଠ, ସବୁଠାରୁ ମହାନ ଆତ୍ମା। ଆଉ ଗରୀୟସେ ଅର୍ଥ ବି ସମସ୍ତ ଗୁରୁଙ୍କର ବି ଗୁରୁ, ଜଗତ ଗୁରୁ। ଆପଣ ହେଉଛନ୍ତି ସମସ୍ତ ଗୁରୁଙ୍କର ଗୁରୁ, ଆପଣ ହେଉଛନ୍ତି ଜଗତ ଗୁରୁ। ଆମର ଯେତେବେଳେ ଆମେ ଧ୍ୟାନ ଶ୍ଲୋକ ପାଠ କରନ୍ତି ନା, ଧ୍ୟାନ ଶ୍ଲୋକରେ ଏଇଠୁ ହିଁ ଆରମ୍ଭ କରନ୍ତି। ଇଏ ସଂସାରର ଜଗତ ଗୁରୁ କିଏ ହେଉଛନ୍ତି? କହିଲେ ବାସୁଦେବ ସୁତମ ଦେବಂ କଂସ ଚାଣୂର ମର୍ଦ୍ଦନମ ଦେବକୀ ପରମାନନ୍ଦମ କୃଷ୍ଣಂ ବନ୍ଦେ ଜଗତଗୁରୁ। ସେ ଗରୀୟସେ ଶ୍ରେଷ୍ଠ। ତାହେଲେ ପ୍ରଥମେ ଆମେ କ'ଣ ବୁଝିଲେ ଯେ କସ୍ମାଚ ତେନ ନମେରନ ମହାତ୍ମା, ଆପଣ ଏତେ ଶ୍ରେଷ୍ଠ, ଆପଣ ଗୁରୁଙ୍କର ବି ଗୁରୁ, ଗୁରୁତ୍ତରାୟ, ଆପଣଙ୍କୁ ମୁଁ ନମସ୍କାର କରୁଛି। ଆପଣଙ୍କୁ ଏ ନମସ୍କାର କିଏ ନ କରିବ? କସ୍ମାଚ ତେନ ନମେରନ ମହାତ୍ମା, କସ୍ମାଚ ଆପଣଙ୍କୁ ଏପରି, ଆପଣ ଏତେ ଶ୍ରେଷ୍ଠ, ଏତେ ବଡ଼, ଏତେ ଶ୍ରେଷ୍ଠ ବ୍ୟକ୍ତି, ବଡ଼କୁ କିଏ ନମସ୍କାର ନ କରିବ? ସମସ୍ତେ ନମସ୍କାର କରେ। କସ୍ମାଚ ତେନ ନମେରନ ମହାତ୍ମା, ବହୁତ ବଢ଼ିଆ ଶବ୍ଦ। ଆଚ୍ଛା, ସେକେଣ୍ଡ କଥା କ'ଣ ହେଲା? ସେକେଣ୍ଡ କଥା କହିଲେ ବ୍ରାହ୍ମଣ ଅପ୍ୟାଦି କର୍ତ୍ତେ, ବ୍ରାହ୍ମଣ ଅପି ଆଦି କର୍ତ୍ତେ, ଇଏ ବ୍ରାହ୍ମଣଙ୍କର ବି ଆପଣ ଆଦିକର୍ତ୍ତା। ଏଠି ବ୍ରାହ୍ମଣ ଶବ୍ଦରେ ଭାଷ୍ୟରେ କୁହାଯାଇଛି ହିରଣ୍ୟ ଗର୍ଭସ୍ୟ, ହିରଣ୍ୟ ଗର୍ଭସ୍ୟ, ହିରଣ୍ୟ ଗର୍ଭ ମାନେ ବ୍ରହ୍ମା, ବ୍ରହ୍ମାଙ୍କର ବି ଆପଣ ଆଦିକର୍ତ୍ତା, ବ୍ରହ୍ମାଙ୍କର ବି ଆପଣ ଆଦି, ସ୍ୱୟଂ ଆଦି ସ୍ୱରୂପ। ଆମେ ସମସ୍ତେ ଜାଣିଛନ୍ତି ଏ ସୃଷ୍ଟି କିଏ କରୁଛନ୍ତି, ଏ ସୃଷ୍ଟି କିଏ ବନାଉଛନ୍ତି, ସବୁ ଜାଣିଛନ୍ତି। ବ୍ରହ୍ମାଜୀ ସବୁ ସୃଷ୍ଟି ବନାଉଛନ୍ତି, ଏ ବ୍ରହ୍ମାଙ୍କର ସୃଷ୍ଟି ସବୁ ଚାଲିଛି, ଏମିତି ସମସ୍ତେ ଜାଣିଛନ୍ତି। କହିଲେ ହଁ, ସେ ବ୍ରହ୍ମାଜୀ ଯେଉଁ ସୃଷ୍ଟି କରୁଛନ୍ତି, ସେ ବ୍ରହ୍ମାଙ୍କୁ ବି ସେ ସୃଷ୍ଟି କଲା ବାଲା, ସେ ବ୍ରହ୍ମାଙ୍କର ବି ସେ ଆଦିକର୍ତ୍ତା। ବ୍ରହ୍ମାଙ୍କୁ ଯିଏ ସୃଷ୍ଟି କରେ ସିଏ ହେଲେ ଆପଣଙ୍କର ସେଇ ଈଶ୍ୱର। ଏଠି ସେ ବିରାଟ ସ୍ୱରୂପ, ସେ ବ୍ରହ୍ମାଙ୍କର ଆଦିକର୍ତ୍ତା। ଆଚ୍ଛା, ସେକେଣ୍ଡ ଲାଇନ୍ ଦେଖନ୍ତୁ, ଇଏ ଉପରେ ହେଇଗଲା। ଥାର୍ଡ ଚରଣ, ଅନନ୍ତ ଦେବେଶ ଜଗନ୍ନିବାସ ତ୍ୱମ୍ ଅକ୍ଷରମ ସଦ୍ ଅସତ୍ ପରମ ୟତ୍। ବା ଏଠି କେତେଟି ଶବ୍ଦ ଏଠି ଅର୍ଜୁନ ପ୍ରୟୋଗ କରୁଛନ୍ତି ଦେଖନ୍ତୁ। ଭଗବାନ ଆପଣ ହେଉଛନ୍ତି ଅନନ୍ତ। ଅନନ୍ତ ଅର୍ଥ ବହୁତ ଆମେ ବୁଝିଲେଣି, ଯାହାର ଅନ୍ତ ନାହିଁ, ଅନ୍ତହୀନ, ଅସୀମିତ, କେବେ ବି ସିଏ ସମାପ୍ତ ହୁଏ ନାହିଁ। ଦେଶ କାଳ ବସ୍ତୁ ସୀମା ଠାରୁ ସେ ପରେ ଅନନ୍ତ। ଆଚ୍ଛା, ଦେବେଶ, ଦେବେଶ ଅର୍ଥ ଆପଣ ହେଉଛନ୍ତି ଦେବତାଙ୍କର ଈଶ। ଯେତେ ବି ଦେବତା ଅଛନ୍ତି ସମସ୍ତ ଦେବତାଙ୍କର ଆପଣ ସ୍ୱାମୀ, ଯାହା ମାନେ ଦେବତାଙ୍କର ଈଶ୍ୱର। ସେ ଦେବତା ସବୁ ଯାହା ଭୟରେ କାମ କରୁଛନ୍ତି, ଦେବତାଙ୍କୁ ଆପଣ ଶାସିତ କଲା ବାଲା, ଈଶିତ କଲା ବାଲା, ଶାସନ କଲା ବାଲା, ଆପଣ ସମସ୍ତ ଦେବତାକୁ ବି ଶାସନ କରୁଛନ୍ତି, ଆପଣ ଦେବେଶ। ବହୁତ ବଢ଼ିଆ ବଢ଼ିଆ ଶବ୍ଦ। ଆପଣ କେମିତି ଶାସନ କରୁଛନ୍ତି? ତୈତ୍ତିରୀୟ ଉପନିଷଦରେ ଆମେ ଯେଉଁ ପାଠ କରନ୍ତି, ବହୁତ ବଢ଼ିଆ। ଆପଣଙ୍କ ଭୟରେ ସବୁ କାମ କରୁଛି। ଭୟାଦସ୍ୟ ଅଗ୍ନିସ୍ତପତି, ଭୟାଦ ତପତି ସୂର୍ଯ୍ୟ, ଭୟାଦ ଇନ୍ଦ୍ରଶ୍ଚ ବାୟୁଶ୍ଚ ମୃତ୍ୟୁର୍ଧାବତି ପଞ୍ଚମ। ପଞ୍ଚମ ବୋଲେ ଇଏ ଭୟାଦ ଅସ୍ୟ ଅଗ୍ନି ତପତି, ଅଗ୍ନିରେ ଯେଉଁ ପ୍ରଜ୍ୱଳିତ ହେଲେ ତାର ଯେଉଁ ଉତ୍ତାପ ଆସୁଛି, ସେ ଅଗ୍ନିଦେବ ଦେବାକୁ ପଡ଼ିବ, ଆପଣଙ୍କ ଭୟ ଅଛି। ଭୟାଦ ତପତି ସୂର୍ଯ୍ୟ, ସୂର୍ଯ୍ୟଦେବ ଯେଉଁ ଏତେ ପ୍ରକାଶ ଦେଉଛନ୍ତି, ଯେଉଁ ଉତ୍ତପ୍ତ ହେଉଛନ୍ତି, ସେ ଆପଣଙ୍କ ଭୟରେ ସବୁ ଟାଇମ୍ ଟାଇମ୍ରେ ସବୁ ଚାଲିଛି। ଖାଲି ଏତିକି ନୁହଁ, ଭୟାଦ ଇନ୍ଦ୍ରଶ୍ଚ, ଇନ୍ଦ୍ର ବି ପୁରା ଏ ସୃଷ୍ଟିକୁ ପୁରା ଶାସନ କରୁଛନ୍ତି ନା, ସେ ଆପଣଙ୍କ ଭୟରେ ହିଁ ସବୁ ଶାସନ କରୁଛନ୍ତି, ଠିକ ଠିକ କାମ କରୁଛନ୍ତି। ବାୟୁଶ୍ଚ, ବାୟୁଦେବ ଯେଉଁ ବହୁଛନ୍ତି ନା, ସେ ସବୁ ଆପଣଙ୍କ ଭୟରେ, କାହିଁକି ନା ଆପଣ ହେଉଛନ୍ତି ଦେବଙ୍କର ଈଶ, ଦେବେଶ। ମୃତ୍ୟୁର୍ଧାବତି ପଞ୍ଚମ, ମୃତ୍ୟୁ ବି ତାର ନିୟମ ଅନୁସାରେ ସବୁ କାମ କରୁଥାଏ ସବୁ। ମୃତ୍ୟୁର୍ଧାବତି ପଞ୍ଚମ। ଭୟ ଅର୍ଥ ଏଠି ଅନୁଶାସନତର, ଏଠି ଭୟାଦସ୍ୟ ମାନେ ଅନୁଶାସିତ କରିବା, ଈଶିତ କରିବା, ଶାସିତ କରିବା। ଦେବେଶ ବହୁତ ବଢ଼ିଆ ଶବ୍ଦ। ଅଗ୍ନି, ସୂର୍ଯ୍ୟ, ଇନ୍ଦ୍ର, ବାୟୁ, ମୃତ୍ୟୁ, ସମସ୍ତ ଦେବଗଣ, ଏ ସମସ୍ତଙ୍କୁ ନେଇ ଆସିବା, ସମସ୍ତ ଦେବଗଣ ଯିଏ ଶାସନ କରେ, ସମସ୍ତଙ୍କର ଯିଏ ସ୍ୱାମୀ। ଏମିତି ଥରେ ହେଇଥିଲା, ରାବଣ ବି ସମସ୍ତ ଦେବକୁ ବନ୍ଦୀ ବନେଇକି ତାଙ୍କୁ ନେଇଯାଇଥିଲା, ତାଙ୍କର ସବୁ କରୁଥିଲା, ଏଇଠି ସବୁ କାମ କର, ଏମିତି ଆପଣ ସବୁ ଜାଣିଥିବେ। ଇଏ କିନ୍ତୁ ସ୍ୱାଭାବିକ ରୂପରେ ସମସ୍ତଙ୍କର ସ୍ୱାମୀ ହେବା କାରଣରୁ ସେଥିପାଇଁ ତାଙ୍କୁ ଦେବେଶ କୁହାଗଲା। ଆଚ୍ଛା, ଆଉ ଗୋଟେ ଶବ୍ଦ ଦେଖନ୍ତୁ, ରକ୍ଷା, ହଁ, ଅନନ୍ତ ଦେବେଶ ଜଗନ୍ନିବାସ, ବହୁତ ବଢ଼ିଆ ଶବ୍ଦ। ଜଗନ, ଜଗନ ଅର୍ଥ ଜଗ, ଜଗ ଅର୍ଥ ଏ ସଂସାର, ଏ ବିଶ୍ୱ, ଏ ବିଶ୍ୱକୁ ଜଗନ କହନ୍ତି, ଜଗ କହନ୍ତି ସଂସାର। ଜଗନ୍ନିବାସ, ନିବାସ ଅର୍ଥ, ନିବାସ ଅର୍ଥ ହେଉଛି ଯେଉଁ ରହିବାର ସ୍ଥାନ। ଇଏ ଜଗନ୍ନିବାସ, ବିଶ୍ୱର ନିବାସ ସ୍ଥାନ। ଏ ବ୍ରହ୍ମାଣ୍ଡ ଯାଇକି ଯେତେବେଳେ ମହାପ୍ରଳୟ ହୁଏ, ଯୋଉଠି ଯାଇକି ପୁରା ଜଗତ ଯାଇକି ଯୋଉଠି ପ୍ରଳୟ ହେଇଯାଏ, ଯୋଉଠି ଯାଇକି ରୁହେ, ଏ ବିଶ୍ୱର ନିବାସ ସ୍ଥାନ। ଇଏ ଏମିତି କହିଦିଏ, ସମ୍ପୂର୍ଣ୍ଣ ବିଶ୍ୱରେ ହିଁ ଆପଣ ନିବାସ କରନ୍ତି, ସମ୍ପୂର୍ଣ୍ଣ ବିଶ୍ୱ ଆପଣଙ୍କ ପାଖରେ ନିବାସ କରେ। ଇଏ ବି ଅର୍ଥ ବାହାର କରିପାରିବା। ଆଉ ସେକେଣ୍ଡ ଅର୍ଥ ବାହାର କରିବା, ସମ୍ପୂର୍ଣ୍ଣ ବିଶ୍ୱରେ ହିଁ ଆପଣ ନିବାସ କରନ୍ତି। ଯେମିତି ରାମେଶ୍ୱର, ରାମଙ୍କର ସ୍ୱାମୀ ବି, ଆଉ ରାମ ଯାହାଙ୍କର ସ୍ୱାମୀ, ଦୁଇଟି ଅର୍ଥ ପୁରା ଅଲଗା, ପୁରା ବିପରୀତ। ରାମେଶ୍ୱର ଏମିତି ସବୁ ଅର୍ଥ ଅଛି। ତେଣୁ ଜଗନ୍ନିବାସ ଅର୍ଥ ଏଠି ମାନ୍ୟ, ସିଏ ହେଉଛନ୍ତି ପରମ ବ୍ରହ୍ମ ପରମାତ୍ମାଙ୍କୁ ଏଠି କୁହାଯାଇଛି ଜଗନ୍ନିବାସ। ଆପଣ ହେଉଛନ୍ତି ଏ ସମ୍ପୂର୍ଣ୍ଣ ଜଗତର ନିବାସ କଲାବାଲା, ରହିଲା ବାଲା, ସମ୍ପୂର୍ଣ୍ଣ ଜଗତ ଆପଣଙ୍କ ଠାରେ ରହୁଛି। ଆଉ ଗୋଟେ ସୁନ୍ଦର ଶବ୍ଦ ଦେଇଛନ୍ତି ଦେଖନ୍ତୁ, ଜଗନ୍ନିବାସ ତ୍ୱମ ଅକ୍ଷରମ, ଆପଣ ହେଉଛନ୍ତି ଅକ୍ଷର ଅବିନାଶୀ, ଆପଣ ହେଉଛନ୍ତି ନିତ୍ୟ ଅକ୍ଷର। ଆପଣଙ୍କର ସବୁ ପରିବର୍ତ୍ତନହୀନ, ପରିବର୍ତ୍ତନ ହୁଏ ନାହିଁ। ଆପଣ ହେଉଛନ୍ତି ଯାହାର କେବେ କ୍ଷୟ ହୁଏ ନାହିଁ, ସେଇ ତ ଅକ୍ଷୟ, ସେଇ ହେଉଛି ଅକ୍ଷର। ଅକ୍ଷର କାହାକୁ କୁହନ୍ତି? ଯାହାର କେବେ କ୍ଷୟ ହୁଏ ନାହିଁ। ଶ୍ରୀମଦ୍ ଭଗବତ ଗୀତା ଅନୁସାରେ ଏ ସଂସାର ସବୁ ପରିବର୍ତ୍ତନଶୀଳ, ଏ ସଂସାର ସବୁ କ୍ଷର, ସବୁ ମହାଭୂତାନି କ୍ଷର ଭାବ, ସମସ୍ତ ମହାଭୂତ ଇଏ ସବୁ କ୍ଷର, କ୍ଷରଣଶୀଳ। କିନ୍ତୁ ପରମାତ୍ମା କେମିତି? ପରମାତ୍ମା ହେଉଛନ୍ତି ଅକ୍ଷର ଅବିନାଶୀ। ପୁରା ବ୍ରହ୍ମାଣ୍ଡ ପ୍ରଳୟ ହେଇଗଲେ ବି କିନ୍ତୁ ତାର କୌଣସି ପ୍ରକାର ପ୍ରଳୟ ନାହିଁ, ତାର କୌଣସି ପ୍ରକାର କ୍ଷରଣ ନାହିଁ, ତାର କୌଣସି ପ୍ରକାର ବିନାଶ ନାହିଁ।
ସେଇ ହେଉଛି ପ୍ରକୃତରେ ଅକ୍ଷୟ। ଭଗବାନଙ୍କ ସ୍ୱରୂପ ହେଉଛି ଶାଶ୍ୱତ। ଶାଶ୍ୱତ, ନା ତାର ଜନ୍ମ ଅଛି, ନା ତାର ମୃତ୍ୟୁ ଅଛି, ନା ତାର କୌଣସି କ୍ଷରଣ ଅଛି। ସେ ତ ଇତି ଅକ୍ଷର, ତାକୁ ଅକ୍ଷର କହନ୍ତି, ତ୍ୱମ ଅକ୍ଷର, ଯାହାର ବିନାଶ ନାହିଁ। ଆଉ ଗୋଟେ ଶବ୍ଦ ଦେଇ ଦେଇଛନ୍ତି, ସଦ୍ ଅସଦ୍ ପରମ ୟତ। ସିଏ ସତ୍ ଆଉ ଅସତ୍ ଠାରୁ ପରେ, କ୍ଷର ଆଉ ଅକ୍ଷର ଠାରୁ ଯିଏ ପରେ। 15 ଅଧ୍ୟାୟରେ ଆସିବ, କ୍ଷର ଅକ୍ଷର ଠାରୁ ପରେ ଯିଏ ବିଦ୍ୟମାନ ଅଛନ୍ତି। ଏଠି ମୋ ପାଖରେ ଅଛି, ତାକୁ ଆମେ ଆମ ଦୃଷ୍ଟିରୁ ଗୋଟେ ବୁଦ୍ଧି ଅନ୍ତର୍ଗତ ଆମେ କହନ୍ତି, ତାକୁ କହନ୍ତି ସତ୍। ଇଏ ଅଛି, ଇଏ ବସ୍ତୁ ଅଛି, ଇଏ ବସ୍ତୁ ଅଛି, ତାକୁ ସତ୍। ଯେଉଁ ବସ୍ତୁ ବିଦ୍ୟମାନ ଥାଏ ତାକୁ ସତ୍ କହନ୍ତି, ଆଉ ଅସତ୍ ଯେଉଁ ବସ୍ତୁ ନାହିଁ ତାକୁ ଅସତ୍ କହନ୍ତି। ଇଏ ସତ୍ ଅସତର ତ ବହୁତ ଲମ୍ବା ବ୍ୟାଖ୍ୟା ହୁଏ, ବା ସେତିକି ଜାଣନ୍ତୁ ଯେ ସଦ୍ ଆଉ ଅସତ୍ ଯେଉଁ ତାଠାରୁ ସିଏ ପରେ। ସଦ୍ ଅସତ୍ ଦୁଇଟି ସେଇ ଅକ୍ଷର ଉପାଧି, ଯାହା କାରଣରୁ ଆମେ ସତ୍ ଅସତ୍ କହନ୍ତି। ମୁଖ୍ୟତଃ ସେ ଅକ୍ଷର ଠାରୁ ହିଁ ଅକ୍ଷରର ସ୍ଥିତି ଅଛି, ପରମାତ୍ମା ଅଛନ୍ତି, ସଦ୍ ଅସତ୍ ତମେ କହୁଛ। ଏଇ ଦୁଇଟି ଠାରୁ ସେ ପରେ, ସତ୍ ଠାରୁ ବି ପରେ, ଅସତ୍ ଠାରୁ ବି ପରେ। ଆଉ ତାପରେ କ'ଣ କହିଦେଲେ? କହିଲେ ତ୍ୱମ ଅକ୍ଷରମ ସଦ୍ ଅସତ୍ ପରମ ୟତ। ଯେଉଁ ଆମର 15 ଅଧ୍ୟାୟରେ କହିଲେ ନା, ବେଦବିତ ଲୋକମାନେ ତାକୁ ସେ ସଦ୍ ଅକ୍ଷର ଠାରୁ ପରେ ସେଇ ଅକ୍ଷର ପୁରୁଷ, ସେଇ ପରମାତ୍ମା କହନ୍ତି। ସେ ବ୍ରହ୍ମ ହେଉଛନ୍ତି ଆପଣ। ଅଭିପ୍ରାୟ କ'ଣ କୁହାଗଲା? ଏହା ହେଲା କି ଆପଣଙ୍କ ଛଡ଼ା ଏଇ ସଂସାରରେ ଅନ୍ୟ କିଛି ନାହିଁ। ଏଠି ଅର୍ଜୁନଙ୍କର ସ୍ତୁତି ଚାଲିଛି। ଆଜି ଆମେ ତିନୋଟି ଶ୍ଲୋକ ବିଚାର କଲେ ଯେ 35 ନମ୍ବର ଶ୍ଲୋକରେ ସଞ୍ଜୟ ଧୃତରାଷ୍ଟ୍ରଙ୍କ ପାଖରେ କହୁଛନ୍ତି ଏ ପ୍ରକାର ଭୟଙ୍କର ସ୍ୱରୂପ ଦେଖି ଅର୍ଜୁନ କ'ଣ କ'ଣ, ଅର୍ଜୁନଙ୍କର ସ୍ଥିତି, ଅର୍ଜୁନ କ'ଣ କ'ଣ କରିବା ପାଇଁ ଚାହୁଁଛନ୍ତି ସେ କଥା ସେ କହିଛନ୍ତି। ଅର୍ଜୁନ ପୁରା ହାତ ଯୋଡ଼ିକି ସେଠି ଛିଡ଼ା ହେଇଛନ୍ତି। ଅର୍ଜୁନ ଭଗବାନଙ୍କୁ ନମସ୍କାର କରୁଛନ୍ତି, ଭୟଭୀତ ହେଇଛନ୍ତି ଆଉ ଗଦଗଦ ବାଣୀରେ କହୁଛନ୍ତି, ତାଙ୍କ କଣ୍ଠ ଭରି ଯାଉଛି। ଏଭଳି ଗଦଗଦ ବାଣୀରେ କହୁଛନ୍ତି। କ'ଣ କଣ୍ଠ ଭରିକି କହୁଛନ୍ତି? କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର ଯିଏ ଗୁଣଗାନ କରିବ ନା, ହେ ଅନ୍ତର୍ଯ୍ୟାମୀ, ଆପଣଙ୍କର ଯିଏ ଗୁଣଗାନ କରନ୍ତି, ଆଉ ଗୁଣଗାନ କଲେ, ଇଏ ଆପଣଙ୍କ ପୂଜା ପାଠ, ଧ୍ୟାନ ଭଜନ ସାଧନା ଆଦି କଲେ, ଆପଣ ଦେଖନ୍ତୁ, ଆପଣ ମନ୍ଦିର ଯାଆନ୍ତୁ, କୌଣସି ଗୋଟେ ପୂଜା ପାଠ, ଧ୍ୟାନ ଭଜନ କରିକି ଆସନ୍ତୁ, ଟିକେ ପ୍ରସନ୍ନ ହୁଅନ୍ତି କି ନାହିଁ? ବହୁତ ଭଲ ଲାଗେ, ବହୁତ ଶାନ୍ତି ମିଳେ। କୌଣସି ଗୋଟେ ଭଲ କାମ କଲେ ନା ବହୁତ ଶାନ୍ତି ମିଳେ। ତେଣୁ ଇଏ ଶ୍ରେଷ୍ଠ କାମ ଯେଉଁ ଆପଣ କରୁଛନ୍ତି, ସିଏ ଆପଣଙ୍କ ଯେଉଁ ଶ୍ରେଷ୍ଠ ଗୁଣ ଯିଏ ଗାନ କରୁଛନ୍ତି, ଶ୍ରେଷ୍ଠ କର୍ମ ଯିଏ କରୁଛନ୍ତି, ସେ ସବୁ ଜଗତ ପୁରା ଅନୁରଜ୍ୟତେ ପ୍ରହୃଷ୍ୟତେ, ସବୁ ପ୍ରସନ୍ନ ହୁଅନ୍ତି, ଆପଣଙ୍କ ପ୍ରତି ଆହୁରି ପ୍ରେମ ବଢ଼େ, ଆହୁରି ପ୍ରେମ ବଢ଼ିବ। ଆଉ ଯେଉଁ ନେଗେଟିଭ ଏନର୍ଜି ରାକ୍ଷସମାନେ ଥାଆନ୍ତି ସବୁ, ସିଏ ସବୁ ଚାରିଆଡ଼େ ସବୁ ପଳାନ୍ତି, ଚାରିଆଡ଼େ ପଳାନ୍ତି। ଯେଉଁ ଜାଗାରେ ଆପଣ ସତ୍ସଙ୍ଗ, ଚିନ୍ତନ, ମନନ, ସାଧନା। ଆମ ତୀର୍ଥସ୍ଥାନ କ'ଣ ପାଇଁ ପଜିଟିଭ ଏନର୍ଜିରେ ପୁରା ଭରା ଥାଏ? ଏଇଥିପାଇଁ ଭରା ଥାଏ ଯେ ସେଠି ସାଧୁ ସନ୍ଥ ମହାପୁରୁଷ ଖୁବ୍ ସାଧନା କଲେ, ତପ କଲେ, ଜପ କଲେ, ସତ୍ସଙ୍ଗ କଲେ, ଗୀତା ପାଠ କଲେ, ବେଦ ପାଠ କଲେ, ସେ ଜାଗା ଅଟୋମେଟିକ୍ ପବିତ୍ର ହେଇଯାଏ। ଆଉ ସେଥିପାଇଁ ସେ ସ୍ଥାନ ବହୁତ ଉର୍ଜା ଆପଣଙ୍କୁ ଅନୁଭବ ହେବ ସେ ସ୍ଥାନରେ। ସେଥିପାଇଁ ସବୁ ଲୋକ ତୀର୍ଥ ସ୍ଥାନରେ ଯାଇକି ରହନ୍ତି, ତୀର୍ଥ ସ୍ଥାନରେ। ଆଉ ଆପଣଙ୍କର ଇଏ ଯେଉଁ ଆପଣ ସବୁଠାରୁ ଶ୍ରେଷ୍ଠ, ବଡ଼, ଆଉ ଏତେ ବିଶାଳ, ଏତେ ଶ୍ରେଷ୍ଠ, ଏତେ ବଡ଼, ଆପଣ କିଏ ପ୍ରଣାମ ନ କରିବ? ଆପଣ ସମସ୍ତଙ୍କର ଠାରୁ ହିଁ ଆପଣ ଶ୍ରେଷ୍ଠ, ସମସ୍ତ ଗୁରୁଙ୍କ ଠାରୁ ଶ୍ରେଷ୍ଠ, ଆଉ ସମସ୍ତ ବ୍ରହ୍ମାଦିଙ୍କର ବି ଆପଣ ଆଦିକର୍ତ୍ତା। ଆପଣ ହେଉଛନ୍ତି ଅନନ୍ତ, ଆପଣ ହେଉଛନ୍ତି ଦେବେଶ, ଆପଣ ହେଉଛନ୍ତି ଜଗନ୍ନିବାସ, ଆପଣ ହେଉଛନ୍ତି ଅକ୍ଷର, ଆପଣ ହେଉଛନ୍ତି ସତ୍ ଅସତ୍ ଠାରୁ ପରେ। ଏହିପରି ତାଙ୍କୁ ପ୍ରଣାମ କରି ଆମେ ଆଜିର ବାଣୀକୁ ବିରାମ ଦେବା। ଓମ୍ ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷାಂ। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଲୋକା ସମସ୍ତା ସୁଖିନୋ ଭବନ୍ତୁ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍, ହରି ଓମ୍।